ଝାଡ଼ା ଯିବାକୁ ଆଉ ସମୟ ମିଳୁନି। କୋଉଠି ଥିଲା ସେ କରୋନା ରୋଗ କେଜାଣି? ଯେବେଠୁ ଆମ ଭାରତକୁ ପ୍ରବେଶ କରିଛି, ଆମ ପୋଲିସ ବାଲାକୁ ଖାଲି ଘାଣ୍ଟି ଦଉଛି। ହଇଓ ଚାଇନା ବାଲା, ତମକୁ ଖାଇବାକୁ କିଛି ମିଳିଲାନି, ଶେଷରେ କୁକୁର, ବିଲେଇ, ମୂଷା, ମାଙ୍କଡ଼, ଅସରପୁଆ, ବାଦୁଡ଼ି, ଏଣ୍ଡୁଅ ସବୁ ତ ଖାଇଲ। ତମେ ତ ଖାଇଲ ଖାଇଲ, ଆମକୁ ବି କିଳା ଦେଲ। ଜନ୍ମ କରିଥିବା ରୋଗଟାକୁ ସାରା ବିଶ୍ୱକୁ ପଠେଇଦେଲ। ଧନ୍ୟ କହିବ ତମକୁ। କେବଳ କରୋନା ପାଇଁ ମୁଁ ମୋ ବିଜୁଳିକୁ ଛୁଇଁ ପାରୁନି, ଡିଷ୍ଟାନ୍ସ ମେଣ୍ଟେନ। ହେଲେ ଆଜି କିନ୍ତୁ ବାଡ଼ ବତାସ କିଛି ମାନିବିନି। ଆଜି ମୋ ବିଜୁଳି ପାଖକୁ ମୁଁ ଯିବି, ତା ଗାଲରେ ଗୋଟେ ଚୁମା ଦେବି। ମୁଁ ବି କନେଷ୍ଟବଳ ଘଡ଼ଘଡ଼ି, ଜାଗା ଦେଖି ଯାଏ ମାଡ଼ି।
ଘଡ଼ଘଡ଼ି ବାବୁ।
ବିଜୁଳି ମ୍ୟାଡ଼ାମ, ତମେ?
ରହିଯା ରହିଯା, ଜମା ସେ ଭୁଲ କର ନା, ନହେଲେ ମାଟି ଯିବ କରୋନା।
ହେ ଯାଉ ପଛେ କରୋନା, ହେଲେ ଆଉ ସମ୍ଭାଳି ହଉନି। ହେ ମୋ ପ୍ରିୟତମା, ମନର ମାନସୀ, ମୋ ଛାତିର ଧୁକି ଧୁକି, ତମକୁ ଦେଖିଲା ପରେ ମୋର ଖାଲି ଉଠୁଛି ଏ ମନ।
କଣ?
ଏ ଇଏ ଆଉ ସିଆଡ଼େ ବୁଝିଲନି ତ? ଏଇଠି ବିଜୁଳି ମ୍ୟାଡ଼ାମ, ଆଉ ଏମିତି କେତେ ଦିନ ଦୂରେଇ ଦୂରେଇ ରହିବା? ଆଉ ମୋର ଧୈର୍ଯ୍ୟ ନାହିଁ, ଖାଲି ମାଡ଼ି ଯିବ।
ହେଇଠି ଘଡ଼ଘଡ଼ି ଭାଇ, ତମେ ମତେ କଣ ବୋଲି ଭାବିଲ କି? ମୋ ନାଁ ବିଜୁଳି, ମୁଁ ହାଇ ଭୋଲ୍ଟେଜ ଭଳି। ଆରେ ଯିଏ କହିବ ମତେ ଛୁଇଁ, ସିଏ ଯିବ ପୁରା ଜଳି।
ମୁଁ ବି କନେଷ୍ଟବଳ ଘଡ଼ଘଡ଼ି, ତମ ଭଳି ସୁନ୍ଦରୀ ଦେଖିଲେ ଯାଏ। ଆଚ୍ଛା ବିଜୁଳି ମ୍ୟାଡ଼ାମ, ତମର କଣ ଇଚ୍ଛା ହଉନି ଗୋଟେ ହ୍ୟାଣ୍ଡସପ ଟୋକା ସହିତ ରାତିରେ ଗୋଟେ ବେଡରେ ଶୋଇବାକୁ?
କଣ ଇଚ୍ଛା ହଉଛି ଯେ, ହେଲେ ମୋ ବାପା କହୁଛି ମୋର କୁଆଡେ ବାହା ହବାର ବୟସ ହେଇନି।
ଆଉ କଣ କଷି ଅଛ? ତମ ବୋପା କଥା କାହିଁ ଶୁଣୁଛ? ତମେ ସେ ଭିତିରି ମଜା ବିଷୟରେ କିଛି ବି ଜାଣିନ।
ମାନେ?
ଥରେ ଯଦି ଚାଖି ଦବ ନା, ଆଉ ଜମା ଛାଡି ପାରିବନି।
ହଁ, ତାହେଲେ ଆଉ ଡେରି କାହିଁକି, ଶୀଘ୍ର ଶିଖେଇ ଦଉନ।
ତମେ ଶିଖିବ?
ହଁ।
ତମର ସେ ଇଣ୍ଟରେଷ୍ଟ ଅଛି?
ଆରେ ହଁ ଅଛି।
ହଁ ଅଛି, ତମେ ଶିଖିବ। ଏ ଘଡ଼ଘଡ଼ି ତମକୁ ଏମିତି ଶିଖେଇ ଦବ ଯେ 3 ମାସ ଭିତରେ ରୂପବତୀ, ଗୁଣବତୀ, ଯେତେ ବତୀ ଅଛି, ଖାଲି ତ ଖଟା ଖାଇବାକୁ ଇଚ୍ଛା ହବ।
ହଁ। ଏ ମା, ସତେ?
ହଁ ଲୋ ସୁଇଟି, ପୁରା ସତ।
ହେ ମା।
ଗୋଟେ ଖୁସି ଆଉ। ବାପା ଘଡ଼ଘଡ଼ି ଥାନା ଭିତରେ ତାହେଲେ ଏଇ କାମ ଚାଲିଛି। ହଁ, ଚାଲିବନି କେମିତି? ଗୋଟେ ଖୁସି ଆଉ।
ହେ ମୋର ପୂଜ୍ୟସ୍ପଦ ପିତାଶ୍ରୀ, ପ୍ରେମ କରିବା ପାଇଁ ସ୍ଥାନ, କାଳ, ପାତ୍ର କିଛି ବି ଦେଖାଯାଏ ନା।
ହଁ। ହଁ,
ଯୋଉଠି ଚାହିଁବ ସେଠି ପ୍ରେମ କରିବ।
ଘଡ଼ଘଡ଼ି ବାବୁ ଠିକ କହିଛନ୍ତି। କଥା କଣ କି, ମୋର ଟିକେ ପ୍ରେମ ପାଠ ପଢିବାକୁ ଇଣ୍ଟରେଷ୍ଟ ହେଲା ତ, ସିଏ ମତେ ଟିକେ ଶିଖେଇ ଦଉଥିବ।
ସିଏ ୟା ଭିତରେ ସିଏ ହେଇଗଲାଣି।
ହଁ, ସିଏ।
ଏ ବିଜୁଳି ମ୍ୟାଡ଼ାମ, ସେ ପିଲା ଲୋକ, ତାର କୌଣସି ସ୍ପେସ୍ ନାହିଁ।
କଣ?
ତମର ଯଦି ପ୍ରେମ ପାଠ ପଢିବାର ଥିଲା ମତେ କହିଲନି? ମୋର ଦୀର୍ଘ ଦିନର ଅଭିଜ୍ଞତା ଅଛି। ମୁଁ ତମକୁ ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରାକ୍ଟିକାଲ କ୍ଲାସ କରି ଶିଖେଇ ଦେଇଥାନ୍ତି।
ହଁ। ତାହେଲେ ଆଉ ଡେରି କାହିଁକି, ମୋର ଭାରି ଇଚ୍ଛା, ଶିଖେଇ ଦଉନ।
ରହିଯା ବିଜୁଳି, ଜମା ସେ ଭୁଲ କରନା। ସେ ବୁଦ୍ଧ ଫଳରେ ଆଉ ରସ ନାହିଁ, ସବୁ ବୋହିଗଲାଣି, ଖାଲି ପାଣିଆ ପାଣିଆ।
ନଥାଉ ନଥାଉ, ମୁଁ ତାକୁ କାମଧେନୁ ତେଲ ପିଆଇ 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 ଏମିତି ରସ ତିଆରି କରିବି ଯେ ପୁରା ବହଳିଆ ରସ।
କାହିଁ ଆଶାରାମ ବାବୁଙ୍କୁ ଔଷଧ ଦଉନ, ବଳ ହବ। ନହେଲେ ସାରଥୀ ବାବା ଯୋଉ ସିମେଣ୍ଟ ଗାଈ କ୍ଷୀର ଦଉନ, ବଳ ହବ।
ତୁ କାହିଁ ଆମ କଥାରେ ମୁଣ୍ଡ ପୁରଉଛୁ? ପିଲା ଲୋକ, ତୁ କିଛି ଜାଣିନୁ।
ହଁ।
ଏ ବାପା, ତମେ ଏତେ ଗାଲୁଆ, ତମର ଏତେ ଡିଫେକ୍ଟ, କାହିଁ ଛାଟି ପିଟି ହଉଛ କହିଲ?
ଓହୋ ବାପୁ, ଏମିତି କିଏ ହଉଛ ବା? ତମେ ଏମିତି ଛାଟି ପିଟି ନ ହେଇ ତମ ଭିତରେ କିଏ ଡିସାଇଡ କର ମତେ ବାହା ହବ, ନହେଲେ ମୁଁ ଚଳିଲି।
ବିଜୁଳି, ବିଜୁଳି, ହେଲେଣି, ପବନରେ ହାତ ଗୋଡ ହଲିଲାଣି। ଆଉ ଶେଷରେ ମଶାଣି ନବାକୁ ମତେ ଇଆଡୁ ମୁଣ୍ଡ ଆଡୁ ଲୋକ ଯୋଗଡ଼ା କରିବାକୁ ପଡିବ।
ବାପା କଣ ଏତେ ଶୀଘ୍ର ମଶାଣିକି ଯିବେ ନା କଣ?
ଆଉ?
ଜମା ଯିବେନି। ମୁଁ ଏମିତି ତେଲ ମାଲିସ କରିବି ଯେ ଭିତରେ ବାହାରେ ଦେହରେ ସବୁଆଡେ ସିଏ ଶୁଙ୍ଘି ଶୁଙ୍ଘି ଆଉ କିଛି ଦିନ ବଞ୍ଚିଯିବେନି।
କଣ କହିଲୁ? ବାପା ବୁଢା ହେଇଗଲାଣି?
ଆଉ?
ଆରେ ମାଙ୍କଡ ବୁଢା ହେଇଗଲା ବୋଲି କଣ ଗଛ ଚଢିବା ଛାଡିଦବ? ଆରେ ବୁଢା ଲୋକ ଯେମିତି ଗଛ ଚଢିବେ, ତମେ ଟୋକା ଲୋକ ପାରିବନି। ଏ ବିଜୁଳି ମ୍ୟାଡମ, ମୁଁ ଆଜି ଫାଇନାଲ କରିସାରିଛି ମାନେ ତମେ ମତେ ବାହା ହବ।
କଣ ହେଲା? ହଁ।
କଣ ତମ ମନକୁ? ମୁଁ ଏତେ କଷ୍ଟ କରି ଗଛ ଲଗେଇଲି, ଫଳ ତମେ ଖାଇବ। ବାପା, ତମର ସିଗ୍ନାଲ ଫେଲ ହବାକୁ ବସିଲାଣି। ଆଉ ସେ ସଂସାରିକ ଝାମେଲାରେ ପଡନି। ଏ ବୟସରେ ଆଉ ଆଇଁଷ ପ୍ରତି ଲୋଭ କରନି।
ଗୋଟେ ଖୁସି ଆଉ କେମିତି କରିବିନି? ନାଇଁ ନାଇଁ, କେମିତି କରିବିନି? ଆରେ ମୋର ତ ଗୋଟେ ମନ ଅଛି। ଆରେ ମୋର ବୟସ ହେଇଗଲା ବୋଲି ମୋର କଣ ଇଣ୍ଟରେଷ୍ଟ ନାହିଁ?
ଅଛି।
ତୋ ମା ମରିଗଲା ପରେ ମୁଁ କେତେ କଷ୍ଟ କରି ମୁଁ ମେନ୍ ସୁଇଚ୍ ବନ୍ଦ କରି ସମ୍ଭାଳିକି ଅଛି, ସେଟା କେବଳ ମୁଁ ଜାଣିଛି।
ହଁ।
ମୁଁ ଆଜି ଫାଇନାଲ କରିସାରିଛି ମାନେ ଏତେ ଦିନ ପରେ ବିଜୁଳିକି ପାଇଛି, ମୁଁ ଆଉ ଜମା ଛାଡ଼ିବିନି।
କଣ ତମ ମନକୁ?
ବିଜୁଳିକି ମୁଁ ବାହା ହେବି। ଆସ ବିଜୁଳି।
ରହିଯା ବିଜୁଳି।
ବିଜୁଳିକି ମୁଁ ବାହା ହେବି।
ମୁଁ ବାହା ହେବି।
ମୁଁ ବାହା ହେବି।
ହେ ଭଗବାନ, ହେ ତମେ ବାପ ପୁଅ ଏମିତି କାହିଁକି ହଉଛ? କାହିଁକି ହଉଛ?
ଆଉ କଣ କରିବି?
କାହିଁକି ହଉଛ? ହେ ଧଳା ବାଳିଆ, ତୁ ଏମିତି ବାହା ହେବାକୁ ପଛ ନଉଛୁ?
ହଁ।
ଏଇ ଶୁଣ, ମୋ ନାଁ ହେଲା ବିଜୁଳି। ମୁଁ ହାଇ ଭୋଲ୍ଟେଜ ଭଳି, ଯିଏ ଦେବ ମତେ ଛୁଇଁ ସିଏ ଯିବ ପୁରା ଜଳି। ବାପ ପୁଅ କାହିଁକି ଏମିତି ହଉଛ? କାହିଁକି ହଉଛ? ଦେଖ ତୋ ଆଖି ଦିଟା ଦେଖାଯାଉଛି ଖାଲି ଦାନ୍ତ, ଟୋଟାଲ କାଳିଆ। ଏଇ, ଶୁଣ, ମୁଁ ଚାଲିଲି।
ନାଇଁ ନାଇଁ, କୁଆ ଯିବୁ?
କୁଆଡେ ଯିବି? ଘରକୁ। ହେଲେ ତମ ରାଜ ଟିକେ ମୁଁ ଦେଖିକି ଯିବି।
କଣ?
କଣ?
ହଁ।
ଟେକ।
କଣ?
କଣ?
ହଁ।
ଜାଣିପାରୁନ?
ନା।
କାଳିଆ ଭୁଆଁ, ମରକଣ୍ଡିଆ, ତୁ ଜାଣିପାରୁନୁ?
ହଁ। ହଁ। ନାଇଁ।
କଣ ତତେ ଆମେ କହିବି କଣ? ଦେଖ।
ମୋ
Constable,
Yes sir.
ଗୋଲ ବଜାର ଯୋଉ ମର୍ଡର କେସ୍ ହେଇଥିଲା, ସେ ମର୍ଡର କେସ୍ ହେଲା ନେଇ ଆସ।
Yes sir.
ଜାଣି ମାନେ ସେ ଦିନକୁ ଦିନ ତାର କଳା ସାମ୍ରାଜ୍ୟ ବିସ୍ତାର କରି ବସିଛି, ଅଥଚ ପୋଲିସ ଡିପାର୍ଟମେଣ୍ଟ ତାର କିଛି କରିପାରୁନି। ପୋଲିସ ବହୁତ କଷ୍ଟ କରି ଆସାମୀକୁ ଧରିବ, ଅଥଚ ମନ୍ତ୍ରୀ ଏମଏଲଏ ମାନଙ୍କୁ ପ୍ରେସର କରି ଆସାମୀକୁ ନେଇଯିବ। ଆଉ କହିବ କଣ ନା ପୋଲିସ ଡିପାର୍ଟମେଣ୍ଟ ଗୋଟେ ନିକମା, ଆସାମୀକୁ ଧରିବାକୁ ସେ ଗୋଟେ ଅକ୍ଷମ।
Sir, file.
Hello inspector, my name Danny. ମତେ ଚିହ୍ନି ପାରିଲେନି?
ଆଜ୍ଞା, ଗୋଟେ ଖୁସି ଆଉ।
ରିଲାକ୍ସ ଇନ୍ସପେକ୍ଟର, ରିଲାକ୍ସ। ଏତେ ଜୋରରେ ରାଗିବା ଜମା ଭଲ ନୁହେଁ। ମୁଁ ଆଜି ଆସିନି ତମ ସହିତ ଦୁଶ୍ମନୀ କରିବାକୁ, ଆସିଛି ବନ୍ଧୁତ୍ୱର ହାତ ବଢ଼ାଇବାକୁ।
କଣ କହିବାକୁ ଚାହୁଁ? ମୋ ପାଖରେ କିଛି କାମ ଥିଲା?
ସବୁ ବୁଝିବ ଇନ୍ସପେକ୍ଟର, ଧୀରେ ଧୀରେ ସବୁ ବୁଝିଯିବ। ମେଘୁଆ, ଇନ୍ସପେକ୍ଟର ବାବୁଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅ।
ଆଜ୍ଞା। ଗୋଟେ ଖୁସି ଆଉ। ହୟ ପୋଲିସ ବାବୁ, ଆମ ସାରେ ତାଙ୍କର ଏକମାତ୍ର ଭଉଣୀର ବାହାଘର ପ୍ରସ୍ତାବ ନେଇ ଆପଣଙ୍କ ପାଖକୁ ଆସିଛନ୍ତି। ଆମ ସାରଙ୍କ କଥାରେ ଆପଣ ରାଜି ହୋଇଯାଆନ୍ତୁ। ଆମ ସାର୍ ହେଉଛନ୍ତି ହୋମ ମିନିଷ୍ଟରଙ୍କ ପାଖ ଲୋକ, ଆପଣଙ୍କ ଭାଗ୍ୟ ବଦଳିଯିବ।
ଓ, ଏମିତି କଥା।
ହଁ।
ଟଙ୍କା ଦେଇ କିଣି ପାରିଲା ବୋଲି ସେଥିରେ ପ୍ଲାନ୍ ପ୍ରୋଗ୍ରାମ କରି ମ୍ୟାରେଜ ପ୍ରସ୍ତାବ ନେଇ ଆସିଛ, ଯେମିତି ତମ ଭଉଣୀକି ମୁଁ ମ୍ୟାରେଜ କଲା ପରେ ତମ କଳା ସାମ୍ରାଜ୍ୟକୁ ମୁଁ ସୁରକ୍ଷା ଦେବି, ଏଇଆ ନା?
ନା ଇନ୍ସପେକ୍ଟର, ସେସବୁ ଆଶା ନେଇ ମୁଁ ତୁମ ପାଖକୁ ଆସିନି କି କୌଣସି ଶତ୍ରୁତା କରିବାକୁ ଆସିନି। ଆସିଛି ଗୋଟେ ଭଉଣୀର ଭାଇ ହୋଇ। ମନା କନି ଇନ୍ସପେକ୍ଟର, ମୋ ପ୍ରସ୍ତାବରେ ରାଜି ହୋଇଯାଅ।
ତମେ କେମିତି ଭାବିପାରିଲ ତମ ତମ ଭଳିଆ ଗୋଟେ କ୍ରିମିନାଲର ଭଉଣୀକୁ ଇନ୍ସପେକ୍ଟର ମନୋଜ ପଟ୍ଟନାୟକ ବାହା କରିବ ବୋଲି। ମୁଁ ହଉଛି ଗୋଟେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର, ଆଉ ତମେ ହେଉଛ ଗୋଟେ ଆଣ୍ଟି ସୋସିଆଲ ସ୍ମଗଲର ଆଉ ଗୋଟେ criminal.
Inspector, my name is Danny. ମୁଁ ଭାରି ସ୍ୱାଭିମାନୀ। ଯିଏ ମୋ ସହିତ କରେ ବେଇମାନି, ତା ପାଇଁ ପାଲଟି ଯାଏ ମୋ ଗ୍ରହର ରାଜଧାନୀ। ଏ ଡାନି ଯାହା ଜୀବନରେ ଥରେ ଆସେ, ସେ ତାକୁ ବର୍ବାଦ କରିଦିଏ, ବର୍ବାଦ।
ଗୋଟେ ଖୁସି ଆଉ। ହୟ ପୋଲିସ ବାବୁ, ମୁଁ ଦେଖୁଛି ତମର ତ ସାହସ କିଛି କମ ନୁହେଁ। କହୁ କହୁ କେତେ ବଡ କଥାଟା ଆମ ସାର୍ଙ୍କୁ କହିଦେଲ।
Get out! Get out from here!
ଯିବୁ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଉପହାରଟା ଦେଇ ଯିବା ନା। ମେଘୁଆ, ସାର୍ଙ୍କୁ ଉପହାରଟା ଦେଇଦିଅ।
ଆଜ୍ଞା। ହଁ, ଏ ଫଟୋଟା ଉପରେ ଟିକେ ଭଲ ଭାବରେ ନଜର ଦିଅନ୍ତୁ। ଫଟୋଟା ତ ଭାରି ଚିହ୍ନା ଚିହ୍ନା ଲାଗୁଛି। ବସିଥିବା ଝିଅଟା ତ ସତୀ, ହେଲେ କୋଳରେ ଦଉଛନ୍ତି ସେ ଜଣକ।
Danny Mansingh, you rascal!
Yes, my name is Danny. ମୁଁ ଭାରି ସ୍ୱାଭିମାନୀ। ଯିଏ ମୋ ସହିତ କରେ ବେଇମାନି, ତା ପାଇଁ ପାଲଟି ଯାଏ ମୋ ଗ୍ରହର ରାଜଧାନୀ। ଏ ଡାନି ଯାହା ଜୀବନରେ ଥରେ ଆସେ, ସେ ତାକୁ ବର୍ବାଦ କରିଦିଏ, ବର୍ବାଦ। ସତରେ ଇନ୍ସପେକ୍ଟର, ତତେ ମାନିବାକୁ ପଡିବ। ସତୀ ମ୍ୟାଡ଼ାମ ଓଠ ସହିତ ଓଠ ମିଶେଇ ଯୋଉ କିସ୍ କରୁଛୁ ନା, ବାহ କି ମିଠା! ଆଉ ସ୍ୱାତି ମ୍ୟାଡ଼ାମଙ୍କର ସେକ୍ସି ଦେହଟା କଣ ନ ହେଇଛି ମୋ।
Danny Mansingh!
ହୟ ପୋଲିସ ବାବୁ, ଫଟୋଟା ସିନା ଚିରିଦେଲ, ହେଲେ ତାର ନେଗେଟିଭ କପି ପରା ଆମ ପାଖରେ ଅଛି। ଏଥିରୁ ଗୋଟେ କପି ଯଦି ମୁଁ ଆପଣଙ୍କ ଘରେ ଦେଇଦିଏ ତାହେଲେ
ନାଇଁ ନାଇଁ, ତମେ ସେମିତି କିଛି କରିପାରିବନି, ସେମିତି କେବେ କିଛି କରିପାରିବନି।
ଚିନ୍ତା କର ଇନ୍ସପେକ୍ଟର, ଏଇ ଫଟୋଟା ଯଦି ତମ ସାନ ଭାଇଙ୍କ ହାତକୁ ଚାଲିଯାଏ, ତାହେଲେ କଣ ହବ ସ୍ୱାତୀର ଅବସ୍ଥା?
କଣ ଚାହୁଁ ତମେ ମାନେ?
ତମ ଏ ଫଟୋର ଗୋଟେ କପି ଯଦି ମୁଁ ଆପଣଙ୍କ ବାପାଙ୍କ ପାଖରେ ପହଞ୍ଚେଇ ଦେଇଦିଏ, ତମେ ତମ ଘର ଲୋକଙ୍କ ଆଗରେ ବାଟ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
କଣ ଚାହୁଁ ତମେ ମାନେ?
ତମେ ମୋ ଭଉଣୀ ରାଜଶ୍ରୀକୁ ମ୍ୟାରେଜ କରିବ।
ନା, ସେମିତି କେବେ ହେଇପାରିବନି।
ତା ନହେଲେ ଫଟୋଟାକୁ ମୁଁ ଚାରିଆଡେ ଭାଇରାଲ କରିଦେବି। କଣ ହବ ତମ ବାପାଙ୍କ ଅବସ୍ଥା? ତମ ସାନ ଭାଇ ରାଜରାସ୍ତାରେ ମୁଣ୍ଡ ଟେକି ଚାଲିପାରିବନି।
ତମ ପ୍ରେମିକ ସତୀର ଇଜ୍ଜତଟା ବର୍ବାଦ ହେଇଯିବ, ଆଉ ଏଥିପାଇଁ ଦାୟୀ ରହିବ କେବଳ ଆପଣ।
ରାଜି ନା ଫଟୋଟାକୁ ମୁଁ ଭାଇରାଲ କରିଦେବି?
ଆପଣ ଆମ କଥାରେ ରାଜି ନା ଫଟୋଟାକୁ ଭାଇରାଲ କରିଦେବୁ?
କୁହନ୍ତୁ ଇନ୍ସପେକ୍ଟର, କୁହନ୍ତୁ ଇନ୍ସପେକ୍ଟର।
କୁହନ୍ତୁ ପୋଲିସ ବାବୁ, କୁହନ୍ତୁ ପୋଲିସ ବାବୁ।
ମୁଁ ତମମାନଙ୍କ ପ୍ରସ୍ତାବରେ ରାଜି।
Inspector, I am very happy after listening your wording.
ଆଜି ପର୍ଯ୍ୟନ୍ତ ମୁଁ ଆମ ଭଲ ପାଇବାକୁ ଭୁଲି ପାରିନି। ଯୋଉଠି ଦେଖୁଛି ଖାଲି ତମ ଆଖି ମୋ ଆଖି ଆଗରେ ନାଚି ଉଠୁଛି। କେମିତି ଭୁଲିବି ମୋ ପ୍ରଥମ ପ୍ରେମକୁ?
ମଣିଷକୁ ମଣିଷର ସାରା ଜୀବନ ଯନ୍ତ୍ରଣାକୁ ସେ ମଣିଷର ସାରା ଜୀବନ ଯନ୍ତ୍ରଣା ମୁକ୍ତ କରିବା ପାଇଁ ଏଇ ରଙ୍ଗୀନ ମଦ ବୋତଲ କାଫି।
ତମେ?
ତମକୁ ସାରା ଜୀବନ ଯନ୍ତ୍ରଣା ମୁକ୍ତ କରିବା ପାଇଁ ପ୍ରଚେଷ୍ଟା କରୁଥିବା ଡ୍ୟାନି ମାନସିଂର ଭଉଣୀ ରାଜଶ୍ରୀ ମାନସିଂ। ଆସନ୍ତା କାଲି ଆମର ମ୍ୟାରେଜ ହବ, ହବ ନା?
ହଁ।
ସେଇଠି ରହିଛି ଚାହିଁ। ସେଇ ପଥିକ ପଥର ଦାନ୍ତ, ସେଠି ଦିଏ ଜଗତ। ସେଇ ପଥିକ ପଥର ଦାନ୍ତ, ସେଠି ଦିଏ।
ମଞ୍ଚସ୍ଥ ନାଟକର ମନୋଜ ଭୂମିକାରେ ସଂଶ୍ଳିଷ୍ଟ ହୋଇ ଦିବାକର ଭୋଳ 521 ଟଙ୍କା ପୁରସ୍କୃତ କରିଛନ୍ତି। ମହାଶୟମାନଙ୍କ ତରଫରୁ ଧନ୍ୟବାଦ।
ତମେ ବୁଝୁନ କାହିଁକି? ଯେତେ ଚାହିଁଲେ ସେ ପରା ଆମ ପୁଅ।
ତମେ ବୁଝୁନା କାହିଁକି?
ଆରେ, ପିଲାମାନଙ୍କ ଖୁସିରେ ଆମ ଖୁସି।
ହଁ।
କଣ ସୁବ୍ରତ? କଣ କରିଛି ସୁବ୍ରତ? ସେ ଗୋଟେ ବିଜନେସ୍ କରିବ ବୋଲି ଟଙ୍କା ମାଗୁଛି, କାହିଁକି ତାକୁ ଟଙ୍କା ଦଉନ?
ନାଇଁ, ବୁଝୁନା କାହିଁକି ଶ୍ରଦ୍ଧା?
ଏ, ମୋ କଥା ଶୁଣ। ସେ ଆମ ରକ୍ତ। ପିଲାମାନେ ସେ ଯେତେ ଭୁଲ କଲେ ବି ବାପା ମା ହେଇ ଆମେ ତାକୁ ଠିକ ବାଟକୁ ନେଇ ଆସିବା। ତମେ ଆଗେ ଟଙ୍କା ଦେଲ, ସୁବ୍ରତ କଣ ଗୋଟେ ବିଜନେସ୍ କରିବାକୁ ଚାହୁଁଛି, ଦିଅ ଟଙ୍କା।
ନା, ମୁଁ ଦେଇପାରିବିନି।
କାହିଁକି?
ନା, ସେ ଅବାଟରେ ଚାଲି ଯାଇଛି। ତାକୁ ଯଦି ଆମେ 2 ଲକ୍ଷ ଟଙ୍କା ଦେଇଦେବି, ତାହେଲେ ସେ ମଦ ପିଇଦେବ।
ଆରେ, ତମେ ବୁଝୁନ କାହିଁକି? ଆମେ ପରା ସେ ପିଲାମାନଙ୍କୁ ଜନ୍ମ ଦେଇଛେ। ତାଙ୍କ ସୁଖ ଦୁଃଖର ଆମେ ସାଥୀ ହବାନି ତ ଆଉ ସାଥୀ ହବ କିଏ? ମୋ କଥା ମାନ, ମୋ ଅନୁରୋଧ ରକ୍ଷା କର। ତମେ ମତେ ଟଙ୍କା ଦିଅ, ମୁଁ ସୁବ୍ରତକୁ ଦେବି, ସେ ଗୋଟେ ବିଜନେସ୍ ଆରମ୍ଭ କରିବ।
ନାଇଁ, ମୁଁ ବୁଝିପାରୁନି ଶ୍ରଦ୍ଧା। ଗୋଟିଏ ଗଛର ଦୁଇଟି ଫାକୁଡ଼ା, ଗୋଟିଏ ଭଲ ହେଲେ ଆଉ ଗୋଟିଏ ଖରାପ ହେଲା କେମିତି? ଗୋଟିଏ ଫଳ ମିଠା ହେଲେ ଆଉ ଗୋଟିଏ ଖଟା ହେଲା କେମିତି?
ଓହୋ।
ସୁବ୍ରତରେ ଆମର ମଦ ପିଇ ଏ ଘରର ମାନ ସମ୍ମାନକୁ ନିଲାମ କରୁଥିବା ବେଳେ ଆମର ମନୋଜ ଗୋଟେ ସଚୋଟ ପୋଲିସ ପରିସର ହୋଇ ଏ ଘରର ଇଜ୍ଜତକୁ ଶ୍ରଦ୍ଧା, ଏମିତିକା ପୁଅ ଭାଗ୍ୟରେ ଥିଲେ ମିଳେ।
ହଁ, ତମେ ଠିକ କହିଛ, ହେଲେ ମୋ କଥା ମୋ ଅନୁରୋଧ ରଖ। ମତେ ଟଙ୍କା ଦିଅ, ମୁଁ ସୁବ୍ରତକୁ ଦେବି, ସେ ଗୋଟେ ବିଜନେସ୍ ଆରମ୍ଭ କରିବ।
ନା, ମୁଁ ଦେଇପାରିବିନି।
ଆରେ, ମୋ କଥା ମାନ। କଣ ହେଇଛି ତମର?
ନା, ମୁଁ ଦେଇପାରିବିନି।
ରାଜଶ୍ରୀ, ଏ ହେଉଛନ୍ତି ମୋ ବାପା ମା।
ଏ ଝିଅ କିଏ?
ବାପା ନାଇଁ, ମାନେ ସେ ହେଉଛନ୍ତି।
ମନୋଜ, ତୋ ବାପା ପରା କଣ ପଚାରୁଛନ୍ତି? ଆରେ, କହିଦଉନୁ ଏ ଝିଅ କିଏ? ମୁଁ କିନ୍ତୁ ଠିକ ଜାଣିଛି, ଇଏ ହଉଛି ତୋ କଲେଜ ସାଙ୍ଗ। ମୁଁ ଠିକ କହିଲି ନା?
ନାଇଁ ବୋଉ, ସେ ମୋ ସାଙ୍ଗ ନୁହେଁ।
ଆଉ?
ସେ ହେଉଛି ମୋ ସ୍ତ୍ରୀ।
ନା!
ହଁ ବୋଉ, ପରିସ୍ଥିତିରେ ପଡ଼ି ମୁଁ ତାକୁ କୋର୍ଟ ମ୍ୟାରେଜ କରିଛି।
ମନୋଜ!
ତୁ ଆମର ବିଶ୍ୱାସର ବାଲିବନ୍ଧଟାକୁ ଭାଙ୍ଗିଦେଲୁ।
ଏ ବାପା, କାହିଁକି ମୋ ସାଙ୍ଗରେ ଥଟ୍ଟା କରୁଛୁ ରେ? ମୁଁ ଯାହା ଶୁଣୁଛି ସବୁ ମିଛ ବୋଲି କହିଦେ ରେ, କହିଦେ ରେ ଧନ, ମୁଁ ଯାହା ଶୁଣୁଛି ସବୁ ମିଛ।
ପରିସ୍ଥିତିରେ ପଡ଼ି ମୁଁ ଆକୁ ମ୍ୟାରେଜ କରିବାକୁ ବାଧ୍ୟ ହୋଇଛି।
ମନୋଜ!
ଏ ମନୋଜ, ତୁ ଶେଷରେ ଆମ ବିଶ୍ୱାସଟାକୁ ଭାଙ୍ଗିଦେଲୁ ନା ରେ?
ଆଉ ସେ ବଡ଼ଗଡ଼ା ଶୁଣେ କଥା ଶୁଣେଇବା ଦରକାର ନାହିଁ।
କରୁଛି, ଭାଗ୍ୟଟା କେମିତି ଆମ ସହିତ ଲୁଚକାଳି ଖେଳୁଛି।
ଭାଗ୍ୟ, ଭାଗ୍ୟ ତ ଏମିତି ଲୁଚକାଳି ଖେଳେ ବାପା। ଏଇ ଦେଖୁନ ମୋ ଜୀବନ ସହିତ କେମିତି ଲୁଚକାଳି ଖେଳିଛି।
ପୁଣି ମଦ ପିଇ ଘରକୁ ଫେରିଛୁ ନା?
ଖୁସିରେ ମଦ ନ ପିଇ ରହିପାରିଲିନି ବୋ।
ତୁ ମଣିଷକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବୁନି।
ଶାନ୍ତି, ଯୋଉ ବାପା ନିଜ ପିଲାମାନଙ୍କର ଶାନ୍ତି ଛଡ଼େଇ ନିଏ, ସେଭଳି ଲୋକର ଶାନ୍ତିରେ ବଞ୍ଚିବାର କୌଣସି ଅଧିକାର ନଥାଏ।
କଣ କହିଲୁ ସୁବ୍ରତ? ମୁଁ ତମ ମାନଙ୍କର ଶାନ୍ତି ଛଡ଼େଇ ନେଇଛି? ଇଏ କଥା ତୁ କହିପାରୁଛୁ?
ହଁ, ମୁଁ କହୁଛି, ଆଉ ହଜାର ଥର କହିବି, ତମ ମୋ ଜୀବନର ସବୁ ସୁଖକୁ ମୋ ଠାରୁ ଦୂରେଇ ଦେଇଛ, ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛ। ଆଜି ଯଦି ମୁଁ ଖରାପ ରାସ୍ତାରେ ପାଦ ଦେଇଥାଏ, ସେଥିପାଇଁ ଦାୟୀ ହଉଛ କେବଳ ତମେ।
ଆରେ, ତୁ ତ ଜନ୍ମ କଲା ବାପାକୁ ଏଭଳି କଥା କହିପାରୁଛୁ? ହଁ, ନ କହିବୁ କାହିଁକି? ମୁଣ୍ଡକୁ ହାତ ପାଇଗଲା ପରେ, ଡେଣାରେ ପର ଲାଗିଗଲା ପରେ, ଛୋଟରୁ ବଡ କରିଥିବା ବାପାଟାକୁ ତୁ ଏଭଳି କଥା କହିପାରୁଛୁ? ବାରେ ପୁଅ ବାଃ! ତୋ ଭଳି ପୁଅକୁ ଜନ୍ମ ଦେଇ ଆମ ବାପା ମାଙ୍କ ଜୀବନ ଧନ୍ୟ ହେଇଗଲା ରେ, ଧନ୍ୟ ହେଇଗଲା, ଧନ୍ୟ।
ଥାଉ ଶ୍ରଦ୍ଧା, ଥାଉ, ତମେ ତାକୁ ବୁଝେଇବା ଦରକାର ନାହିଁ। ପିଲାମାନେ ଯଦି କିଛି ଭୁଲ କରି ବସନ୍ତି, ସେଥିପାଇଁ ଦାୟୀ ହଉଛନ୍ତି ବାପା ମା। ଆମେ ତ ଭୁଲ କରିସାରିଛେ, ତେଣୁ ଅନ୍ୟକୁ ଦୋଷ ଦେଇ ଲାଭ କଣ? କିଛି ଲାଭ ହବନି ଶ୍ରଦ୍ଧା, କିଛି ଲାଭ ହବନି, କିଛି ଲାଭ ହବନି।
ଶୁଣ ସୁବ୍ରତ, ତୋ ବାପାଙ୍କ ମନରେ ଆଘାତ ଦେଇ ତୁ କିଛି ବି ଠିକ କଲୁନି ସୁବ୍ରତ, ତୁ କିଛି ବି ଠିକ କଲୁନି।
କହିଲା କଣ ନା ଠିକ କଲୁନି। ମୁଁ କଣ କରିବି ନ କରିବି ସେଇଟା ମୋ ଇଚ୍ଛା। Nonsense old man. ପାଣି ଗ୍ଲାସ ଆଣିଲୁ।
ମୁଁ ତତେ ମୋ ଠାରୁ କରିଛି ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି, ମତେ ତୋ ପାଖରୁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଯେତେ ପାଖାପାଖି
ପବନ ତୁହି ଯାଉଥିଲେ ଛୁଇଁ, ଫୁଲ ପରି ମନ
ତୋ ଆଖି ଯେତେ ପାଖାପାଖି ସେତେ ପାଖାପାଖି।
ପବନ ତୁହି ଯାଉଥିଲେ ଛୁଇଁ, ଫୁଲ ପରି ମନ।
ଏଇ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ଜୀବନ ଡୋରି,
ତୋ ସାଥେ ବନ୍ଧା ଜୀବନ ଡୋରି।
ଭଲ ଠାରୁ ବେଶୀ ଭଲ ଥିଲୁ ବୋଲି ଭଲ ପାଇଗଲି।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ।
ଭଲ ଠାରୁ ବେଶୀ ଭଲ ଥିଲୁ ବୋଲି ଭଲ ପାଇଗଲି।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ। ତୋ ସାଥେ ବନ୍ଧା ଜୀବନ ଡୋରି।
ସାଥେ ବନ୍ଧା ଜୀବନ ଡୋରି,
ତୋ ସାଥେ ବନ୍ଧା ଜୀବନ ଡୋରି।
ସାଥେ ବନ୍ଧା ଜୀବନ ଡୋରି।
ଇନ୍ସପେକ୍ଟର ମନୋଜ ପଟ୍ଟନାୟକଙ୍କ ସ୍ତ୍ରୀ ଆଉ ତମ ବଡ ଭାଉଜ।
ଏଇଟା କେବେ ସମ୍ଭବ ନୁହଁ। ଯେ ଦିନେ ମୋ ପ୍ରେମିକା ଥିଲା, ସେ କେବେ ମୋ ଭାଉଜ ହେଇପାରିବନି।
ଆଚ୍ଛା, Everything is possible.
It is not possible.
ଏଇ ଯେମିତି ତମେ ମତେ ଭଲ ପାଇ ଆଉ କାହାକୁ ମ୍ୟାରେଜ କରିଗଲ, ମୋ ହାତ ଧରି ଚାଲିବା କଥା ଦେଇ ଅଧା ବାଟରେ ମୋ ହାତ ଛାଡ଼ିଦେଲ, ମୋ ମଥାରେ ସିନ୍ଦୁର ପିନ୍ଧାଇବା କଥା ଦେଇ ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲ।
ଓ ରାଜଶ୍ରୀ, ଏସବୁ ବନ୍ଦ କର କହୁଛି। ତମେ ଯାହା ସବୁ ଭାବୁଛ ସବୁ ଭୁଲ, ସବୁ ମିଛ।
କୋଉଟା ଭୁଲ, କୋଉଟା ମିଛ? ମତେ ଭଲ ପାଇ ପ୍ରତାରଣା କରି ସ୍ୱାତି ମଥାରେ ସିନ୍ଦୁର ପିନ୍ଧାଇବାଟା ଭୁଲ? ମୋ ଜୀବନ ସହ ଦେଖାଇ ସ୍ୱାତିକି ନେଇ ସୁନ୍ଦର ସ୍ୱପ୍ନ ଦେଖିବାଟା ଭୁଲ?
ହଁ, ଭୁଲ।
ତମେ ଯାହା ସବୁ ଭାବୁଛ ସବୁ ଭୁଲ। ସବୁ ଚେଷ୍ଟା କର ରାଜଶ୍ରୀ, ସେ ସମୟ ଆଉ ପରିସ୍ଥିତି ମତେ ବଦଳି ଯିବାକୁ ବାଧ୍ୟ କରିଥିଲା। ଆଉ ରାଣ ନିୟମର ଦ୍ୱାହି ଦେଇ ଜୋର ଜବରଦସ୍ତି ମୋର ବାହାଘର କରାଯାଇଥିଲା।
ଥାଉ, ତମର ସେ କୌଣସି ଫାଲତୁ କଥା ମୁଁ ଶୁଣିବାକୁ ଚାହେଁନି। ଆଜି ତମର ପ୍ରତ୍ୟେକଟି କଥା ମୋ ପାଇଁ ମୂଲ୍ୟହୀନ। ତମେ ମୋ ସହିତ ଯୋଉ ପ୍ରତାରଣା କରିଛ, ତାର ପ୍ରତିଶୋଧ ନେବା ପାଇଁ ମୁଁ ତମ ବଡ ଭାଇକି ବାହା ଏ ଘରକୁ ଆସିଛି।
ରାଜଶ୍ରୀ,
ହଁ, ରାଜଶ୍ରୀ, ରାଜଶ୍ରୀ ମାନସିଂ, ଡାନି ମାନସିଂର ଭଉଣୀ ରାଜଶ୍ରୀ ମାନସିଂ।
ପ୍ଲିଜ ରାଜଶ୍ରୀ, ସେସବୁ ତ ସବୁ ସରିଯାଇଛି, ଆଉ ସେସବୁକୁ ଭାବି ସବୁ ଲାଭ କଣ?
ଆଚ୍ଛା, ମୁଁ ଭୁଲିଯିବି? ତମେ ଦେଇଥିବା ପ୍ରତାରଣା ଭୁଲିଯିବି? ଏତେ ସହଜରେ ଛାଡ଼ିବିନି ମିଷ୍ଟର ପଟ୍ଟନାୟକ, ଏତେ ସହଜରେ ଛାଡ଼ିବିନି। ମରିବ ତମେ ମାନେ ସମସ୍ତେ ମରିବ। ମୋର ପ୍ରତିଶୋଧ ନିଆରେ ତମେ, ତମ ପରିବାର ଜାଳି ପୋଡ଼ି ପାଉଁଶ ହେଇଯିବ। ହଁ, ରାଜଶ୍ରୀ, ଡାନି ମାନସିଂଙ୍କ ଭଉଣୀ ରାଜଶ୍ରୀ ମାନସିଂ। ମୁଁ ଯାହା ଚାହେଁ ଠିକ ସେଇଆ କରେ। ତମକୁ ଛାଡ଼ିବିନି ସୁବ୍ରତ ପଟ୍ଟନାୟକ, ମୁଁ ତମକୁ ଛାଡ଼ିବିନି। ତମକୁ କଲବଲ କରି ମୁଁ ମାରିବି। ତମେ ବଞ୍ଚିବାକୁ ଚାହୁଁଥିବ, ମୁଁ ତମକୁ ବଞ୍ଚିବାକୁ ଦେବିନି, ଦେବିନି ତ ବଞ୍ଚିବାକୁ। ମୋ ପ୍ରତିଶୋଧ ନିଆରେ ତମ ପରିବାରଟା ଜାଳି ପୋଡ଼ି ପାଉଁଶ। ତମେ ବଞ୍ଚିବାକୁ ଚାହିଁଲେ ମୁଁ ବଞ୍ଚିବାକୁ ଦେବି ନା, କେବେ ବି ନୁହଁ। ମୋ ସହିତ ବେଇମାନି କରିବା ତମକୁ ବଡ ମହଙ୍ଗା ପଡିବ। ହଁ, ୟେସ୍, ରାଜଶ୍ରୀ, ଦେବବ୍ରତ ପଟ୍ଟନାୟକଙ୍କ ବୋହୂ ରାଜଶ୍ରୀ, ଆଉ ତମ ବଡ ଭାଉଜ। ମୁଁ ଯାହା ଚାହେଁ ଠିକ ସେଇଆ କରେ। ମନେ ରଖ, ମନେ ରଖ ସୁବ୍ରତ ପଟ୍ଟନାୟକ, ତମେ ବହୁତ ପସ୍ତାଇବ। ମୋ ସାଙ୍ଗରେ ପଙ୍ଗା ନେଇଯିବା ତମକୁ ବହୁତ ମହଙ୍ଗା ପଡିବ। ୟେସ୍।
ଓ ଗଡ୍!
କୁଆଡେ ଗଲେ ସବୁ? ଦିନ ଆସି ଏତେ ହେଲାଣି, ଟିକେ ଚା ବି ମିଳୁନି। ଛେ।
ଅପା, ଅପା, ଚା ନିଅ।
ଆବେ ହେ, ତୋ ମନେ ରଖିବା ଦରକାର, ମୁଁ ଗୋଟେ କୋଟିପତି ଘରର ଝିଅ। ସକାଳ 6ଟା ବାଜିବେ ମୋର ବେଡ୍ ଟି ପିଇବାର ଅଭ୍ୟାସ ଅଛି। ଅଥଚ ଦିନ 9ଟା ବାଜିଲାଣି, ମହାରାଣୀଙ୍କର ମନେ ପଡୁନି।
ଅପା, ମୋ କଥା ଟିକେ ଶୁଣ ଅପା। କାମ ସରୁ ସରୁ ଟିକେ ଡେରି ହେଇଗଲା ଅପା, ଆଉ ସେଇଥିପାଇଁ ବେଟି ଦବାକୁ ଭୁଲି ଯାଇଥିଲି। ହେଲେ ଅପା, ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ ଅପା। ଏମିତି ଭୁଲ ଆଉ କେବେ ବି ହବନି।
କଣ କହିଲୁ?
ଚାଟା ପିଇ ଦିଅନ୍ତୁ।
କଣ କହିଲୁ ତୁ? କ୍ଷମା କରିଦେବି? ତୋ ଭଳି ଗୋଟେ ଛୋଟ ଘର ଝିଅ କ୍ଷମା କରିଦେବି? କାଲି ସକାଳେ ମୋ ମୁଣ୍ଡ ଉପରେ ଚଢି ତୁ କଥା କହିବୁ, ତତେ ମୁଁ କ୍ଷମା କରିଦେବି। କହିଲା କୋଉଟା କ୍ଷମା କରିଦିଅ ଅପା।
ଅପା, ମୋର ଭୁଲ ହେଇଯାଇଛି, ପିଇ ଦିଅନ୍ତୁ।
ଆବେ ଆଉ ଥରେ ଯଦି ଏମିତି ଭୁଲ କରିବୁ, ତାହେଲେ ତୁ ମୋ ଅସଲ ରୂପ ଦେଖିବୁ। ଦେ।
ବାଟ ପାଉନି ସେ। ନା ମୁଁ ଟିକେ ଶାନ୍ତିରେ ବଞ୍ଚି ପାରୁଛି, ନା ମୁଁ ଶାନ୍ତିରେ ମରି ପାରୁଛି। କେବଳ ସେଇ ମଝି ନଈରେ ମୁଁ ଅଟକି ଯାଇଛି।
ଅପା।
ଶିବ, ଶିବ, ତୁ ଆସିଛୁ? ଶିବ, ତୁ କେତେବେଳେ ଆସିଲୁ? ଆରେ ବାପା କେମିତି ଅଛନ୍ତି? ଶିବୁ କାକା କେମିତି ଅଛନ୍ତି? ତାଙ୍କ ଦେହ ପା ସବୁ ଭଲ ଅଛି ତ? ତୁ ଭଲ ଅଛୁ ନା ନାଇଁ?
ସମସ୍ତେ ଭଲ ଅଛନ୍ତି ଲୋ ଅପା। ସମସ୍ତଙ୍କ କଥା ତ ପଚାରିଲି, ହେଲେ ତୁ ତ ନିଜ କଥା କହିଲୁନି ଯେ।
ମୋ କଥା ମୁଁ ଆଉ କଣ କହିବି ରେ ଜୀବନ? ମୁଁ ତ ଏଠି ବହୁତ ଖୁସିରେ ଅଛି, ଆଉ ଏତେ ଖୁସିରେ ଅଛି ଯେ ତୁ କଣ ମତେ ଦେଖି କିଛି ଜାଣିପାରୁନୁ? ଆରେ ଦେବତାଙ୍କ ଭଳି ଶାଶୁ ଶ୍ୱଶୁର ପାଇଛି, ଗୋଟେ ସୁନ୍ଦର ସ୍ୱାମୀ ବି ପାଇଛି। ସେ ନିଜ ଜୀବନଠୁ ମତେ ବେଶୀ ଭଲ ପାଉଛନ୍ତି, ଆଉ ଗୋଟେ ମୁହୂର୍ତ୍ତ ନ ଦେଖିଲେ ସେ ପାଗଳ ହେଇଯାନ୍ତି। ଆଉ ମତେ ଦେଖି ତୁ କଣ କିଛି ବୁଝିପାରୁନୁ? ମୁଁ ବହୁତ ଖୁସିରେ ଅଛି ରେ, ବହୁତ ଖୁସିରେ ଅଛି ମୁଁ।
ମୁଁ ତତେ ଦେଖି ଠିକ ବୁଝିପାରୁଛି ଲୋ ଅପା, ମୋ ଅପା ତା ଶାଶୁଘରେ କେତେ ଖୁସିରେ ଅଛି। ଆଉ ବି ବୁଝିପାରୁଛି ମୋ ଅପା କେମିତି ତା ସାନ ଭାଇକୁ ମିଛ କହୁଛି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ସବୁ ଶୁଣି ସାରିଛି ଲୋ ଅପା, ବାହାରେ ଥାଇ ମୁଁ ସବୁ ଶୁଣି ସାରିଛି। ତୁ ଆଉ ମତେ ମିଛ କହି ଫାଙ୍କି ଦେଇପାରିବୁନି।
ଜୀବନ, ଏ ଜୀବନ, କାହାଣୀ, ଉପନ୍ୟାସ, ନାଟକ ସବୁଥିରେ ମଣିଷର କଥା ଥାଏ। ମଣିଷର ଆଖି ଲୁହରେ କାହାଣୀ ଲେଖା ହୁଏନି। ସେଇଥିପାଇଁ ମଣିଷ କାହାଣୀ ପଢେ, ଆଉ ସେ କାହାଣୀ ଭିତରେ ନିଜ ଜୀବନ କୋଉଠି ଅଛି ଖୋଜେ।
ଏ ଅପା, ତୁ ଏଠି କାହାଣୀ ଖୋଜୁଛୁ ନା ନିଜେ କାନ୍ଦି କାନ୍ଦି ନିଜ କାହାଣୀ ଲେଖୁଛୁ? ଏ ଅପା, ଏତେ ଦୁଃଖ ଯନ୍ତ୍ରଣା ସହିଛୁ ଯା, ତୁ ଆମକୁ ଥରୁଟିଏ ବି ଜଣେଇଲୁନି। କେତେ ଆଶା ନେଇ ତତେ ଆମେ ଏ ଘରକୁ ବୋହୂ କରି ପଠେଇଥିଲୁ। ତୋ ଶାଶୁ ଘରେ ତୁ ବୋହୂ ନୁହେଁ ଲୋ ଅପା, ଝିଅ ପରି ରହିବୁ। ଏ ଘରେ ସମସ୍ତେ ତତେ ବହୁତ ଭଲ।
ମୁଁ ଥରେ କହିଲି ନା, ମୋ ଶାଶୁ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ବଞ୍ଚିଲେ ଏଇ ଘରେ ବଞ୍ଚିବି, ମରିଲେ ଏଇ ଘରେ ମରିବି। ମତେ ଜୋର କରି ନେଇଯିବାକୁ ତୁ କିଏ?
ଅପା, ତୁ ମୋ ଉପରକୁ ହାତ ଉଠେଇ ଦେଲୁ। ତୁ ଠିକ କହିଛୁ ଲୋ ଅପା, ତୁ ଠିକ କହିଛୁ। ତୁ କାହିଁକି ମୋ ସହିତ ଆମ ଘରକୁ ଯିବୁ? ଏମିତି ମୁଁ ତୋର କିଏ କି?
ହଁ, ତୁ ମୋର କେହି ନୁହଁ, ତୁ ମୋର କିଛି ବି ନୁହଁ। ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ଚାଲିଯା ତୁ। ଆରେ ଚାଲିଯା କହୁଛି, ତତେ ତ ଅପର ରାଣ।
ହଁ, ମୁଁ ଚାଲିଯିବି, ଚାଲିଯିବି। ମୁଁ ତୋ ଘରେ ରହିବାକୁ ଆସିନଥିଲି, ଆସିଥିଲି କେବଳ ତତେ ଟିକେ ଆଖି ପୁରେଇ ଦେଖିବା ପାଇଁ। ହେଲେ ତୋ ଦୁଃଖ ଯନ୍ତ୍ରଣାକୁ ସହି ନପାରି ସାଥିରେ ଘରକୁ ନେବା ପାଇଁ ବାଧ୍ୟ କଲି। ତୁ ସିନା ସଫା ସଫା କହିଦେଲୁ ମୁଁ ତୋର କେହି ନୁହଁ ବୋଲି, ହେଲେ ମୁଁ କଣ ଏମିତି କଥା କହିପାରିଥାନ୍ତି ଲୋ ଅପା? ଯେତେ ଯାହା ହେଲେ ବି ତୁ ପରା ମୋ ଅପା। ତୁ ମତେ ହାତ ଧରି ବାଟ ଚଲେଇବା ଶିଖେଇଛୁ, ନିଜେ ଭୋକ ଉପାସରେ ରହି ମତେ ଖାଇବାକୁ ଦେଇଛୁ। ତୋ ଦୁଃଖ ଦେଖି ମୁଁ କେମିତି ଚୁପ୍ ରହିଥାନ୍ତି ଲୋ ଅପା, କେମିତି? ତୁ ଯଦି କହୁଛୁ ତାହେଲେ ମୁଁ ଚାଲି ଯାଉଛି, ଚାଲି ଯାଉଛି। ମୁଁ ଜୀବନରେ ଆଉ କେବେ ବି ତୋ ଘରକୁ ଆସିବିନି। ହେଲେ ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବୁ ଅପା। ମୋ ଜୀବନର ପ୍ରଥମ ରୋଜଗାର ଟଙ୍କାରେ କେଡ଼େ ଶ୍ରଦ୍ଧାରେ ତୋ ପାଇଁ ଗୋଟେ ଶାଢ଼ୀ ନେଇ ଆସିଥିଲି। ତୁ ତାକୁ ନିଶ୍ଚୟ ପିନ୍ଧିବୁ ଲୋ ଅପା, ତୁ ତାକୁ ନିଶ୍ଚୟ ପିନ୍ଧିବୁ। ତୁ ଏ ଶାଢ଼ୀଟା ନ ପିନ୍ଧିଲେ ମତେ ବହୁତ କଷ୍ଟ ହବ। ମୁଁ କେବଳ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ତୋର ସବୁ ଦୁଃଖ ମତେ ଦେଇ ଦିଅନ୍ତୁ, ତୁ ଏଠି ଖୁସିରେ ଥା। ତୋ ସହିତ ଜୀବନରେ କେବେ ଦେଖା ହେବ କି ନାହିଁ କହିପାରିବିନି। ହେଲେ ଯିବା ପୂର୍ବରୁ ମୁଁ ଏତିକି କହୁଛି ଅପା, ଭଗବାନ କରନ୍ତୁ ତୋ ଭଳି ଅପା ମତେ ସବୁ ଜନ୍ମ ପାଇଁ ମିଳୁ, ହେଲେ ମୋ ଭଳି ଭାଇ ତତେ କୋଉ ଜନ୍ମରେ ବି ନ ମିଳୁ।
ଦେବବ୍ରତ ପଟ୍ଟନାୟକଙ୍କ ଘର?
ହଁ, ଏଇଟା ଦେବବ୍ରତ ପଟ୍ଟନାୟକଙ୍କ ଘର। ହେଲେ ମୁଁ ତାଙ୍କ ସାନ ବୋହୂ ସ୍ୱାତି। ହେଲେ ଆପଣ? ତୁ ଏଠି କାହିଁକି ଆସିଛୁ? ମୋ ଇଜ୍ଜତ ନେଇ ସାରିଲା ପରେ ତୋ ମନଟା ଶାନ୍ତି ହେଲାନି ଯେ ମୋ ଶାଶୁ ଘରକୁ ଚାଲି ଆସିଛୁ। ତୋ ସାହସ କେମିତି ହେଲା ବେ? ଏ ବାହାର ବେ ଏଠୁ, ଏବେ ବାହାର ବେ।
ଆବେ ଚୁପ୍! ଏ ଘରୁ ମତେ ବାହାର କରିବାକୁ ତୁ କିଏ? ତୁ ଏତେ ଭଲ ଭାବରେ ଜାଣିନୁ ମୋ ଭଉଣୀ ହେଉଛି ଏ ଘରର ବଡ଼ ବୋହୂ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଇନ୍ସପେକ୍ଟର ମନୋଜ ପଟ୍ଟନାୟକ ସ୍ତ୍ରୀ ରାଜଶ୍ରୀ ମାନସିଂ ଡ୍ୟାନି ମାନସିଂର ଭଉଣୀ।
ତାମାନେ ରାଜଶ୍ରୀ ତୋ ଭଉଣୀ? ମୁଁ ତତେ କେବେ ବି ଛାଡ଼ିବିନି ହାରାମଜାଦା, ମୁଁ ତତେ କେବେ ବି ଛାଡ଼ିବିନି। ତୁ ମୋ ଇଜ୍ଜତ ନେଇଛୁ, ଏସବୁ କଥା ସମସ୍ତଙ୍କ ଆଗରେ ମୁଁ ପ୍ରକାଶ କରିଦେବି। ଆଉ ତୋର ଅସଲ ମୁଖାଟା ସମସ୍ତଙ୍କ ଆଗରେ ମୁଁ ଧରା ପକେଇଦେବି। ଏବେ ଏଇ ମୁହୂର୍ତ୍ତରେ ଧରା ପକେଇବି।
My name is Danny. ମୁଁ ଭାରି ସ୍ୱାଭିମାନୀ। ଯିଏ ମୋ ସହିତ କରେ ବେଇମାନି, ତା ପାଇଁ ପାଲଟି ଯାଏ ମୁଁ ଗ୍ରହରାଜ ଶନି। ଏ ଡାନି ଯାହା ଜୀବନରେ ଥରେ ଆସେ, ସେ ତାକୁ ବର୍ବାଦ କରିଦିଏ, ବର୍ବାଦ।
ଏ ଭାଇ, ତମେ କେତେବେଳେ ଆଇଲ?
ଆରେ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲ। ତୁ କେମିତି ଅଛୁ?
ମୁଁ ଭଲ ଅଛି। କହିଲ ହେ ପଡା ଭାଇ, ତୁ ଏଠି କଣ ଠିଆ ହେଇଛୁ? ତତେ କଣ ଦେଖାଯାଉ? ମୋ ଭାଇ ପରା ଆସି ଘଣ୍ଟା ହେଲା ଠିଆ ଏଠି ଠିଆ ହେଇ କଣ? ଯା ଯା ଯା, ଚା ଜଳଖିଆ ନେଇକି ଆସି ମୋ ଭାଇକି ଦବୁ। ତୁ ଯା।
ରାଜଶ୍ରୀ, ତୋ ମନୋଜ ପ୍ରେମରେ ପଡି ତୋ ଭାଇଟାକୁ ପୁରାପୁରି ଭୁଲିଗଲା।
ଏ ନା ଭାଇ,
ଆଚ୍ଛା କହ, ଆମର ପ୍ଲାନଟା କେତେ ବାଟ ଗଲା? ଆମର ଟାର୍ଗେଟ ଦେବବ୍ରତ ପଟ୍ଟନାୟକର କୋଟି କୋଟି ଟଙ୍କାର ସମ୍ପତ୍ତି। ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଧୀରସ୍ଥିର ଭାବରେ କାମ କରିବାକୁ ପଡିବ। ଆଉ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏତେ ସହଜ ନୁହେଁ। ସାତ ତାଳ ପାଣି, ଆଠ ତାଳ ପଙ୍କ, ପଙ୍କ ଭିତରେ ସୁନାର ଫରୁଆ, ଆଉ ସୁନାର ଫରୁଆ ଭିତରେ ରହିଛି ବୁଢୀ ଅସୁରୁଣୀର ଜୀବନ ନାଟିକା।
ମୋର ସବୁ ମନେ ଅଛି ଭାଇ, ସବୁ ମନେ ଅଛି। ମୁଁ ଖାଲି ସୁଯୋଗ ଅପେକ୍ଷାରେ ଅଛି। ସୁଯୋଗ ମିଳିଲା ମାନେ ସେ ବୁଢାକୁ ସିଧା ଆର ପାରିକି ପଠେଇଦେବି।
ସୁଯୋଗ କେବେ ମିଳେନି ରାଜଶ୍ରୀ, ସୁଯୋଗ ଆମକୁ କ୍ରିଏଟ କରିବାକୁ ପଡିବ। ମୁଁ କଣ କହୁଛି, ମୋ କଥା ମନ ଦେଇ ଶୁଣ।
ତମେ ଠିକ କହିଛ ଭାଇ, ମୁଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କୋଳି। ତୁ ଏଥର ମରିବୁ ଦେବବ୍ରତ ପଟ୍ଟନାୟକ, ତତେ ମାରିବ ଏ ରାଜଶ୍ରୀ।
ହ୍ୟାଲୋ ବେ, ମୋ ନାଁଟା କଣ କହିଲୁ? My name is Danny. ମୁଁ ଭାରି ସ୍ୱାଭିମାନୀ। ଯିଏ ମୋ ସହିତ କରେ ବେଇମାନି, ତା ପାଇଁ ପାଲଟି ଯାଏ ମୁଁ ଗ୍ରହରାଜ ଶନି। ଏ ଡାନି ଯାହା ଜୀବନରେ ଥରେ ଆସେ, ସେ ତାକୁ ବର୍ବାଦ କରିଦିଏ, ବର୍ବାଦ।
ଭାଇ, मैं भी किसी से कम नहीं हूँ। ମୁଁ ଡାନି ମାନସିଂର ଭଉଣୀ ରାଜଶ୍ରୀ ମାନସିଂ। ମୁଁ ଯାହା ଚାହେଁ ଠିକ ସେଇଆ କରେ।
ବୋହୂ, ବୋହୂ, ଶ୍ରଦ୍ଧା, ଶ୍ରଦ୍ଧା, କଣ ହେବ ଦେଶର ଅବସ୍ଥା ଭାବିଲା ବେଳକୁ ଚିନ୍ତା ଲାଗୁଛି। ପେପର, ଟିଭି ଯୋଉଠି ଦେଖିବ କେବଳ ଏକ୍ସ ଭୂତାଣୁର ଖବର। କୋଉଠୁ ଆସିଲା କେଜାଣି ଏଇ ଏକ୍ସ ଭୂତାଣୁ? ସମସ୍ତଙ୍କ ମନରେ କୋକୁଆ ଭୟ। ଠିକ ସମୟରେ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ନିଶ୍ଚିତ ପଦକ୍ଷେପ ଗ୍ରହଣ କରିବେ। କରୋନା ଭଳି ଦେଶରେ ଲକଡାଉନ ହବ। ଯିଏ ଯୋଉଠି ଅଛନ୍ତି ସେଇଠି ରହିବେ। ସରକାର ଖାଇବା ପିଇବାର ବନ୍ଦୋବସ୍ତ କରିବେ। ସେ ଯାହା ହଉନା କାହିଁକି, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆମକୁ ଏକ୍ସ କବଲରୁ ନିଶ୍ଚୟ ସେ ଉଦ୍ଧାର କରିବେ।
ଏଇ ଚା।
ହଁ, ଏଠି ଚାଟା ରଖିଦେ ମା, ମୁଁ ପରେ ପିଇନେବି।
ନାଇଁ ନାଇଁ, ସେମିତି ହବନି। ତମେ ଆଗ ପେପରଟା ରଖ, ଚାଟା ପିଅ।
ପିଲାମାନଙ୍କର ଜିଦି ଆଗରେ ବାପା ମା ମାନେ ଏମିତି ହାର ମାନିଯାଆନ୍ତି ରେ ମା।
ବାପା, ଚାଟା ଥଣ୍ଡା ହେଇଯିବ ଯେ।
ହଁ, ଆହ, ଚାଟା ବଡ ବଢିଆ ହେଇଛି ରେ ମା। ମୋ ସୁନା ବାବୁ ହାତରୁ ଯିଏ ଥରେ ପିଇଥିବ ନା, କେବେ ଜମା ବି ଭୁଲିବନି।
ବାପା, ସେତିକି ପ୍ରଶଂସା ଥାଉ, ଚାଟା ପିଇଦିଅ, ଥଣ୍ଡା ହେଇଯିବ।
ଆରେ, ପ୍ରଶଂସା ନୁହେଁ ମା, ମୁଁ ସତ କହୁଛି ମା। କପଟା ନେଇଗଲ। ବୋହୂ, ହଠାତ୍ କାହିଁକି ମୋ ମୁଣ୍ଡଟା ବୁଲାଇ ହେଇଗଲା?
କଥା କହନି ବାପା, ଆପଣ ସକାଳୁ କିଛି ଖାଇନାହାନ୍ତି ତ, ସେଥିପାଇଁ ମୁଣ୍ଡଟା କଣ ହେଇଯାଉଥିବ।
ଓହୋ, ମୋ ଛାତିଟା କଣ ହେଇଯାଉଛି ବୋଉ?
ଆକ୍ଚୁଆଲି ବାପା, ମୁଁ ଚା ଦେବା ପୂର୍ବରୁ ଆପଣଙ୍କୁ ପାଣି ଦେବା ଭୁଲି ଯାଇ ତ, ସେଥିପାଇଁ ମୋ ଛାତିଟା କଣ ହେଇଯାଉଥିବ।
ନାଇଁ ବୋଉ, ମୁଣ୍ଡଟା ବୁଲେଇ ହେଇଯାଉଛି ମତେ, କାହିଁ ଚାରିଆଡେ ଅନ୍ଧାର ଦିଶୁଛି। ସତ କହ ବୋହୂ, ସେ ଚାରେ
ବୁଢା ସାଇନ୍ ମାରିଦେଲା। ଏ ବୁଢା, ତୋ କାମ ସରିଗଲା? ତୁ କଥା ମାରୁ, ତତେ ମୁଁ ମାରିଦେବି। ନାହିଁ କଣ ମ, ତୁ ବଞ୍ଚି ରହିଲେ ଚାରିଆଡ଼େ କହିଦବୁ। ଆଉ ନା, ମୁଁ ତତେ ମାରିଦେବି।
ମତେ ଛାଡ଼ିଦେ ନା ନା, ମୁଁ ଜମା କାହାକୁ କହିବିନି ବା, ମତେ ଛାଡ଼ିଦେ ବା।
ନା, ତୁ ଆଉ ସେ ପାଠ ପଢା, ତୁ ମରିବୁ, ତତେ ମୁଁ ମାରିଦେବି।
ନା ବା, ନା ନା।
ଯା ହଉ, ଏତେ ଦିନ ପରେ ମୋର ପ୍ରଥମ ଟାର୍ଗେଟଟା ପୂରଣ ହେଲା। ହଁ, ବୁଢା ତ ମଲା ମଲା, ତାର ସବୁ କୋଟି କୋଟି ସମ୍ପତ୍ତି ମୋ ନାଁରେ ଉଇଲ୍ କରିଗଲା। ପଣସ ଖାଇବି ମୁଁ ଅଠା ବଳି ଆଉ କା ମୁଣ୍ଡରେ। ଇଏ ଆସିବା ପୂର୍ବରୁ ଏଠୁ ପଳେଇ ଯା, ନହେଲେ ମୁଁ ଧରା ପଡ଼ିଯିବି।
ସ୍ୱାର୍ଥପର, ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ବାପା, ମା, ଭାଇ, ସ୍ତ୍ରୀ ସମସ୍ତେ ସ୍ୱାର୍ଥପର। ସମସ୍ତେ ମୋ ସହିତ ବେଇମାନି କରିଛନ୍ତି। ହେଲେ ଏ ମଦ କେବେ କାହା ସହିତ ବେଇମାନି କରେନି। ଦୁନିଆରେ କିଏ ଜଣେ ଯଦି ସ୍ୱାଭିମାନୀ ଥାଏ, ତାହେଲେ ସେ ହେଉଛି ଏଇ ମଦ। ସମସ୍ତେ ମୋ ବିଶ୍ୱାସରେ ବିଷ ଦେଇଛନ୍ତି, ହେଲେ ଏ ମଦ ମତେ ଦୁନିଆରେ ଏକା ଏକା ବଞ୍ଚିବା ପାଇଁ ରାସ୍ତା ଦେଖେଇଛି। ବୋଉ, ଏ ବୋଉ, ବୋଉ, ଘରେ କଣ କିଏ ନାହାନ୍ତି ନା କଣ? ବୋଉ, ବୋଉ। Oh my dear father, are you sleeping here? But I wonder outer and outer. ସେ କଣ ମୋ ପରିକା ମଦ ପିଇ ଶୋଇଯାଇଛନ୍ତି ନା କଣ? ବାପା ଉଠ, ଏତେ ଆଉ ଶୁଅନି ମ, ମତେ 500 ଟଙ୍କା ଦେ, ମୁଁ ପୁଣି ଯାଇ ମଦ ପିଇବି। ବାପା, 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 ବୋଉ, ଭାଇ, ଭାଉଜ, କିଏ କୋଉଠି ବିଶ୍ୱାସ? ବାପା କିଏ ମାରିଦେଇଛି? ବାପା, ବାପା,
କଣ ହେଲା? କାଇଁ ଏଡ଼େ ଜୋର ପାଟି କରୁଛ?
ବାପାଙ୍କୁ କିଏ ମର୍ଡର କରିଦେଇଛି।
ଆଉ ସେ ମିଛ ଅଭିନୟ କର ନା, ତମର ସବୁ ଅଭିନୟ ଧରା ପଡ଼ିଯାଇଛି।
ତମେ କଣ କହିବାକୁ ଚାହଁ?
ହଁ, ତମେ ମଦ ନିଶାରେ ଶେଷରେ ତମ ବାପାଙ୍କୁ ମାରିଦେଲ।
ମୋ ନାଁରେ ଏତେ ବଡ ମିଛ କୁହନି ରାଜଶ୍ରୀ, ପାପ ହବ।
ଆଚ୍ଛା, ହଁ,
ଏତେ ବଡ ମିଛ କଥା କହିଲେ ଭଗବାନ ତମକୁ କେବେ ବି କ୍ଷମା ଦେବେନି।
ଆଚ୍ଛା, ମୁଁ ପାପ ହବ ମତେ ନାଇଁ, ମୁଁ ମିଛ କହୁଛି। ସେ ହାତରେ ଛୁରୀ।
ଆରେ ସୁବ୍ରତ, ମନ ଦୁଃଖରେ ଛିଡା ହେଇଛୁ, କଣ ହେଇଛି?
ନାଇଁ ବୋଉ, କଥା କଣ କି?
ଏଠି କଥା କଣ? କଣ ପାଇଁ ମନ ଦୁଃଖରେ ଛିଡା ହେଇଛୁ?
ନାଇଁ ବୋଉ, କଥା କଣ କି? ବାପା, ବାପା।
ବାପା, ବାପା,
ବାପା ପାଉଛୁ, ବାପା କଣ ତୋତେ କିଛି କହିଛନ୍ତି?
ନାଇଁ ଭାଇ, କଥା କଣ କି? ବାପାଙ୍କୁ କିଏ ମର୍ଡର କରିଦେଇଛି।
ତୋ ବାପାଙ୍କର ଏମିତି ଅବସ୍ଥା କେମିତି ହେଲା?
ସେ କିଛି କହିପାରିବେନି, ସତ କଥାଟା ମୁଁ କହୁଛି ଶୁଣ।
କୋ ରାଜଶ୍ରୀ, ସେ ସତ କଥା କଣ?
ସତ କଥା ରାଜଶ୍ରୀ, ସତ କଥା କଣ?
ସତ କଥାଟା ଏଇଆ ଯେ ସୁବ୍ରତ ବାପାଙ୍କୁ ଛୁରୀ ଭୁସି ମାରି।
ରାଜଶ୍ରୀ, ମୋ ସାନ ଭାଇ ନାଁରେ ଏତେ ବଡ଼ ମିଛ କଥା କହିବାକୁ ତମର ସାହସ ହେଲା କେମିତି?
ମୁଁ ମିଛ କହୁନି, ମୁଁ ମିଛ କହୁନି ମାନସ। ଇଏ ବାପାକୁ ମାରିବାର ମୁଁ ନିଜ ଆଖିରେ ଦେଖିଛି।
ନାଇଁ ଭାଇ, ତୁ ମତେ ବିଶ୍ୱାସ କର, ମୁଁ ବାପାଙ୍କୁ ମାରିନି। ତା ଛଡା ମୁଁ ବାପାଙ୍କୁ କାହିଁକି ଆଉ କଣ ପାଇଁ ବା ମାରିବି?
ତମେ କେବଳ ବାପାଙ୍କୁ ଟଙ୍କା ପାଇଁ ମାରିଦେଇଛ,
ମଣିଷ ସବୁ କିଛି କିଣିପାରେ, ହେଲେ ବାପା ମାଙ୍କ ସ୍ନେହ ମମତା ନୁହଁ। ଯୋଉ ବାପା ମତେ ସ୍ନେହ ମମତା ଦେବେ ଟିକେ ବି ଊଣା କରିନଥିଲେ, ମୁଁ ଯେ ତାଙ୍କୁ ମର୍ଡର କରିଥିବି, ତମେ ମାନେ ଭାବି ପାରୁଛ କେମିତି?
ସୁବ୍ରତ ବାବୁ ଠିକ କହିଛନ୍ତି, ସେ ଜଣେ ମେଧାବୀ ଛାତ୍ର, ଏଭଳି କାମ କେବେ ବି କରିନଥିବେ।
ଭାଇ, ମୁଁ ସତ କହୁଛି ଭାଇ, ମୁଁ ନିଜ ଆଖିରେ ଦେଖିଛି ମାରିବାର।
ଆବେ ଚୁପ୍! କଣ ଏଇଥିପାଇଁ ତତେ ଘରକୁ ବୋହୂ କରି ପଠେଇଥିଲି? ଏଇ ହସ ଖୁସିର ସଂସାରଟାକୁ ଭାଙ୍ଗିଦେ ବୋଲି?
ଭାଇ, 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 ଭାଇ।
ତତେ ଭଉଣୀଟା ମତେ ଘୃଣା ଲାଗୁଛି, ଆଉ ଇଚ୍ଛା ହଉଛି ତୋ ତଣ୍ଟିଟାକୁ ମାରିଦେବି। ଜଣକ ନାଁରେ ମିଛ ଆରୋପ ଲଗେଇ ଏତେ ବଡ଼ ସାହସ କଲୁ କେମିତି? ସୁବ୍ରତ ବାବୁ ଯେ ମଉସାଙ୍କୁ ମର୍ଡର କରିଛନ୍ତି, ଏ ପ୍ରମାଣ ତୋ ପାଖରେ ଅଛି?
କୁହ, ମୋ ସ୍ୱାମୀ ଏ ମର୍ଡର କରିଛନ୍ତି, ଏହାର ପ୍ରମାଣ ତମ ପାଖରେ କିଛି ଅଛି?
ଆଚ୍ଛା, ତମ ସମସ୍ତଙ୍କର ପ୍ରମାଣ ଦରକାର ଅଛି, ମୋ ପାଖରେ ଅଛି। ଏ ମୋବାଇଲରେ ସବୁ ପ୍ରମାଣ ଅଛି। ହଁ, ସେ ମଲା ମାଇଲା ବେଳେ ମୁଁ ସବୁ ରେକର୍ଡ କରିଦେଇଛି, ଦେଖ।
ଯୋଉ ମାର ପଣତ କାନିରେ ତୋ ଦେହରେ ଧୂଳି ଛାଡ଼ି ଦଉଥିଲା, ନଈରେ ଗାଧୋଇ ସାରି ଓଦା ସରବର ହେଇ ଘରକୁ ଫେରିଲେ, ଯୋଉ ମାର ପଣତ କାନିରେ ତୋ ଦେହ ପୋଛି ଦଉଥିଲା, ଖାଇସାରିଲା ପରେ ଯୋଉ ମାର ପଣତ କାନିରେ ତୋ ମୁହଁ ପୋଛି ହଉଥିଲୁ, ଆରେ ବାପା ଭକଟ କଲେ ଲୁଚି ଯାଇଥିଲୁ ଯୋଉ ପଣତ ତଳେ, ଶେଷରେ ସେଇ ମାର ପଣତ କାନି ଭୁଲି ତୁ ଏତେ ତଳକୁ ଖସିଗଲୁ ସୁବ୍ରତ। ଏ ସୁବ୍ରତ, ତୁ ଶେଷରେ ଏତେ ତଳକୁ ଖସିଗଲୁ। ଏସବୁ ଦେଖିବା ଆଗରୁ, ଏସବୁ ଦେଖିବା ଆଗରୁ ତୁ ମତେ ମାରି
ଏ ବୋଉ, ତୁ ମତେ ବିଶ୍ୱାସ କର, ମୁଁ ବାପାଙ୍କୁ ମାରିନି। ଭାଉଜ ମୋ ନାଁରେ ମିଛ କଥା କହୁଛନ୍ତି।
ଆବେ ଚୁପ୍! ସବୁ ପ୍ରମାଣ ମିଳିସାରିଲା ପରେ ନିଜକୁ ଫାଙ୍କି ଦେବା ବସିଛୁ। ତୁ ଇଏ ଗୋଟେ ଜନ୍ମ କଲା ବାପାକୁ ମାରିପାରିଲୁ? ମାରିଲା ପୂର୍ବରୁ ତୋ ହାତ ଟିକେ ବି ଥରିଲାନି।
ଖାଲି ସେତିକି ନୁହେଁ, ବାପା ଏଇଠି ବସି ଚା ପିଉଥିଲେ। ସୁବ୍ରତ ଯେତେବେଳେ ବାହାରୁ ଆସିଲେ, ବାପାକୁ ଛୁରୀ ବସି କଲବଲ କରି ମାରିଲେ। ମୁଁ ତାକୁ ବାଧା ଦେବାରୁ ମତେ ମଧ୍ୟ ମାରିବାକୁ ଧମକ ଦେଲେ। ମତେ ବହୁତ ବାଡ଼େଇଲେ ମନୋଜ, ମତେ ମାରିଦେବେ ସେ। ମତେ ଭାଇ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି।
ନା ବୋଉ, ତୋର ସେ କିଛି କରିପାରିବେନି। ଏଇଟାକୁ, ଏଇ ଶୈତାନଟାକୁ ମୁଁ ପୋଲିସରେ ଦେବି। ଯିଏ ମୋ ଶଙ୍ଖା ସିନ୍ଦୁର ମୋ ପାଖରୁ ଛଡ଼େଇ ନେଇଛି, ମୁଁ ତାକୁ କଦାପି ଛାଡ଼ିବିନି। ହଁ, ମୁଁ ଏଇଟାକୁ ପୋଲିସରେ ଧରାଇ ଦେବି। ଏଇଟାକୁ ମୁଁ ଛାଡ଼ିଦେଲେ ମୋ ସ୍ୱାମୀର ଆତ୍ମଶାନ୍ତି ପାଇବ।
ଆପଣ ସେମିତି କରନ୍ତୁନି ବୋଉ, ଆପଣ ଜମା ବି ସେମିତି କରନ୍ତୁନି। ଦୟାକରି ଆପଣ ତାକୁ କ୍ଷମା କରିଦିଅନ୍ତୁ ବୋଉ। ମୁଁ ଆପଣଙ୍କୁ କଥା ଦଉଛି ବୋଉ, ଏ ଘରକୁ ଆମେ କେବେ ବି ଆସିବୁନି, ଏ ଘର ଛାଡ଼ି ଚାଲିଯିବୁ ବୋଉ। ମୁଁ ଆପଣଙ୍କ ହାତ ଯୋଡୁଛି ବୋଉ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବୋଉ।
ବିଶ୍ୱାସ କରିଲ ବୋଉ, ମୁଁ ବାପାଙ୍କୁ ମାରିନି, ମୁଁ ବାପାଙ୍କୁ ମାରିନି। ଏଇଟା ମୋ ବିଷୟରେ ମୋର ଷଡ଼ଯନ୍ତ୍ର। ମୁଁ ଏ ବିଷୟରେ କିଛି ବି ଜାଣିନି। ମୋ ପରିବାରକୁ ଧ୍ୱଂସ କରିବାକୁ ଭାଉଜଙ୍କର ଏଇଟା ହଉଛି ଗୋଟାଏ ଚାଲ।
ଆବେ କଣ କହିଲୁ? କଣ କହିଲୁ? ମୋ ସ୍ତ୍ରୀ ମର୍ଡର କରିଛି? ମୋ ସ୍ତ୍ରୀ ନାଁରେ ଏତେ ବଡ଼ ମିଛ କହିବାକୁ ତୋର ସାହସ ହେଲା କେମିତି? ତୁ ଏ ମର୍ଡର କରିଛୁ, ସେଥିପାଇଁ ତତେ କଠୋରରୁ କଠୋର ଦଣ୍ଡ ଦେବି।
ଏ ଯେତେ ଶୀଘ୍ର ପାରୁଛୁ ଏଇ ଶୈତାନଟାକୁ ଆରେଷ୍ଟ କରି ଥାନାକୁ ନେଇଯା। ମୁଁ ତା ମୁହଁ ଦେଖିବାକୁ ଚାହେଁନି, ନେଇଯା। ହଁ ଶୁଣ, ତୁ ବେଇମାନି କଦାପି ମୋ ସ୍ୱାମୀଙ୍କ ଶବକୁ ଛୁଇଁ ପାରିବୁନି।
ବୋଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଲରେଡି ପୋଲିସକୁ ଫୋନ କରିସାରିଛି।
ଟିକୁ, ଦୟାକରି ତାଙ୍କୁ ଛାଡ଼ି ଦିଅ, ମୋ କଥା ଟିକେ ଶୁଣ।
Sir, madam phone.
ଏ ବେଇମାନଟା ଉପରେ ହାତରେ ହାତ କରି ଥାନା ହାଜତକୁ ନେଇଯାଅ। ମିଷ୍ଟର ସୁବ୍ରତ ପଟ୍ଟନାୟକ, ତମ ବାପାକୁ ମର୍ଡର କରିଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି। Correct?
Yes sir.
Arrest him.
ସତ କହୁଥିଲି ନା ମିଛ? ଆଉ ତମେ ମାନେ ସମସ୍ତେ ଅନୁତାପ କରିବ, ସମସ୍ତେ ବୁଝିପାରିବ ସେ ଭିଜା ବରଷାର ଅବୁଝା କଥା।
ସୁନ୍ଦର ସଂସାର ଭାଙ୍ଗି ଯାଏ କିନା, ମଣିଷ ପାଲଟେ ଲୁହଟି କୋଳା। ଲୁହଟି କୋଳାରେ ବାଟ ଚାଲୁ ଚାଲୁ ଅଧା ବାଟେ ସିଏ ଦଉଛି ଚିହ୍ନ। ସେଇ ଚିହ୍ନ ତ ହୁଅଇ କାଳ କରେ ସକଳ ସମ୍ପର୍କ ଦୂର। ସେଇ ଚିହ୍ନ ତ ହୁଅଇ କାଳ କରେ ସକଳ ସମ୍ପର୍କ ଦୂର। କପାଳ ଲେଖା ତ ନୁହେଁ ଅନ୍ୟଥା। ଭିଜା ବରଷାର, ଭିଜା ବରଷାର, ଭିଜା ବରଷାର ଅବୁଝା କଥା। ଭିଜା ବରଷାର ଅବୁଝା କଥା।
ଓ ବିଜୁଳି ମ୍ୟାଡ଼ାମ, ବିଜୁଳି ମ୍ୟାଡ଼ାମ, ଏଇଠିକି ଆସିବେ ବୋଲି ମୋତେ ଟେଲିଫୋନରେ କହିଥିଲେ। ମୋର ଆସିବା ବିଳମ୍ବ ଦେଇ କୁଆଡ଼େ ପଳେଇଗଲେ ନା କ'ଣ? ନା, ଯେମିତି ହଉ ଆଜି କଥାଟାକୁ ଫାଇନାଲ କରିଦେବା। ଯୋଉ ଦିନରୁ ବିଜୁଳି ମ୍ୟାଡ଼ାମଙ୍କ ହାତ ସ୍ପର୍ଶ କରିଛି, ମୁଁ ଆଉ ଜମା ସମ୍ଭାଳି ପାରୁନି, ମୁଁ କଣ୍ଟ୍ରୋଲ ବାହାରେ ରହୁଛି। ଆଚ୍ଛା, ସବୁବେଳେ ତ ଖାଲି ଉଠୁଛି ପଡୁଛି, ଗୋଟେ ଖୁସି ଆଉ।
ହାଇ ଡାର୍ଲିଂ।
ଡାଲି? ଆଚ୍ଛା, ଡାଲି କ'ଣ?
ଡାଲି ଡାଲି କଣ? ଡାର୍ଲିଂ, ଡାର୍ଲିଂ, ଡାର୍ଲିଂ ମାନେ ହେଲା ପ୍ରେମିକ।
ଓ ଏମିତି, ସେଇଆ କହୁନ, ସେଇଟା ବି ଗୋଟେ ଖୁସି ଆଉ।
ଖୁସି ଆଉ ତମକୁ ଛାଡି ମୁଁ ଆଉ ରହିପାରୁନି ଡାର୍ଲିଂ। ବିଶ୍ୱାସ କରିବନି, ଖରାବେଳେ, ସକାଳେ, ସନ୍ଧ୍ୟାବେଳେ, ଖାସ କରି ବାଥରୁମରେ, ବାଥରୁମ ତ ଯୋଉ ଅବସ୍ଥା ଥିବ ଜାଣିପାରୁଥିବ, ସେତିକି ବେଳେ ବେଶୀ ଖାଲି ତମ ଚେହେରା ଖାଲି ଦେଖାଯାଉଛି ଡାର୍ଲିଂ। ଯୁଆଡେ ଗଲେ ବି ତମର ଚେହେରା ଖାଲି ଦେଖାଯାଉଛି ଡାର୍ଲିଂ, ଡାର୍ଲିଂ।
ସତେ ତମେ ମୋ କଥା ଏତେ ଭାବୁଛ? ଆଁ, ତମେ ବିଶ୍ୱାସ କରିବନି ବିଜୁଳି ମ୍ୟାଡ଼ାମ, ମୁଁ ରାତିରେ ଶୋଇଲା ପରେ ତମେ ସ୍ୱପ୍ନରେ ସବୁବେଳେ ଆସୁଛ, ମତେ ମିଠା ଖୁଆଇ ଦଉଛ, ଆଉ ରାତି ସାରା ମୋ ଛାତିକି ଭିଡ଼ି ଧରି ଶୋଉଛ, ଆଉ ତାପରେ ଯାହା ହବା କଥା ତମେ ତ ବୁଝିପାରୁଥିବ।
କଣ? କଣ?
ଆଉ ତାପରେ ତ ଖାଲି ହନିମୁନ ଆଉ ହନିମୁନ।
ତା ମାନେ ତମେ ସବୁ ସ୍ୱପ୍ନରେ କାମ ସାରିଦେଲଣି। ଆଚ୍ଛା, ଇଏ ହନିମୁନ ମାନେ କଣ? ହନି କହିଲେ ମହୁ, ମୁନ କହିଲେ ଜହ୍ନ, ଜହ୍ନ ମହୁର ଜହ୍ନ, ଏଇଆ ତ ନା ଆଉ କଣ?
ଧେତ୍ତେରିକେ, ଆଜି କାଲିକା ଝିଅ କଷି ବୟସରୁ ଯାବତୀୟ ପ୍ରକାର କାମ ଶିଖିଗଲେଣି। ତମେ ଗୋଟେ ଯୁବତୀ ହେଇ ଜାଣିପାରୁନ ହନିମୁନ ମାନେ କଣ?
ନା ନା।
ଆଁ, ଆଖି ବନ୍ଦ କରିକି ଆସ, ମୁଁ ତମକୁ ଶିଖେଇ ଦେବି।
କାଇଁ ଏଇଠି କହୁନା, ଏଇଠି କହୁନା।
ଆସ ଆସ
ଓ ସେତିକି ଗଲେ କାହିଁକା? ଇଏ ବୁଢା କଣ କମ ନା?
ଆସ, ବସ।
ହଉ ହେଲା, ଏଥର କୁହ।
ଏ ବିଜୁଳି ମ୍ୟାଡ଼ାମ, ଏ
କଣ? ଇଏ କଣ?
ବିଜୁଳି ମ୍ୟାଡ଼ାମ, ଏଥର ତମକୁ କେମିତି ଲାଗିଲା?
କଣ ସେଇଟା ଲମ୍ବା ନା ଗୋଲ?
ସେଇଟା ତମେ ଜାଣିନା?
ନା।
ନାଇଁ ନାଇଁ, ତମେ ଜାଣିନା, ତାକୁ କହନ୍ତି ନା ଚାଇନିଜ ଚୁମ୍ମା।
ଇଏ ତା ମାନେ ତମେ କର ନା ଆଉ କଣ?
ବିଜୁଳି, ସେମିତି କଥାବାର୍ତ୍ତା କରନି କହୁଛି।
କଣ ଆଉ ଆଉ କଣ?
କରୁଣା ନୁହେଁ, ଚୁମ୍ମା। ବିଜୁଳି ମ୍ୟାଡ଼ାମ, ଏଥର ଆସ, ମୁଁ ତମକୁ ଫାଇନାଲ ଜିନିଷ ଶିଖେଇଦେବି।
ନା ଥାଉ। ମୋ ନାଁ ବିଜୁଳି, ମୁଁ ହାଇ ଭୋଲ୍ଟେଜ ଭଳି। ଆରେ ଯିଏ ତମେ ମତେ ଛୁଇଁ ସିଏ ଯିବ ଜଳି। ହେଇଦେ, ତମେ ଆଗରେ ମତେ ବାହା ହେଇ ସାର, ତାପରେ ଫାଇନାଲ ଜିନିଷ କଣ ଶିଖେଇବ।
ଗୋଟେ ଖୁସି ଆଉ। ଏ ବିଜୁଳି ମ୍ୟାଡ଼ାମ, ମୁଁ ତ ଏଇ ଦିନକୁ ଅପେକ୍ଷା କରିଥିଲି, ତମେ କେବେ ଆସିବ, ମୋ ମଲା ଗଛରେ ପାଣି ଦେଇ ତାକୁ ଜାଗ୍ରତ କରିବ।
ହଁ, ଆଚ୍ଛା,
ଆଉ ଡେରି କାହିଁକି, ଶୀଘ୍ର ଶୀଘ୍ର ବାହାରି ପଡ଼, ଆମେ ମନ୍ଦିରକୁ ଯାଇ କାମ ସାରିଦେବା।
ହଁ,
ଆଉ ତାପରେ ଆସିଲେ ତ ଆଉ ଦିନ ରାତି ଶୋଇବାନି, ଖାଲି ହନିମୁନ କରିବା, ହନିମୁନ।
ତାପରେ ଇଏ ବୁଢାର କଣ କମ ଦୋଷ ଦେଖୁନ, ମରିଲା ଟାଇମରେ ପୁଣି କହୁଛି ହନିମୁନ କରିବ। ତମେ ମତେ ବାହା ହବ ଯେ, ହେଲେ ତମେ ମତେ ପୋଷିବ କେମିତି?
ହଁ, ହଁ, ଧେତ୍ ତେରିକେ।
ପୋଷିବ କେମିତି?
ଏ ବିଜୁଳି ମ୍ୟାଡ଼ାମ, କିଏ କହିଲା ମୋର ରୋଜଗାର ନାହିଁ?
କଣ?
ଆଁ, ଏ ମୁଁ ମାସକୁ ଲକ୍ଷେ ଟଙ୍କା ପାଏ।
ଏ ମା, ତମେ ମାସକୁ ଲକ୍ଷେ ଟଙ୍କା ପାଅ?
ହଁ, ଏ ତମର ବିଶ୍ୱାସ ହଉନି? ଏ ରାଜଧାନୀ ବମିଖାଲରେ ମୋର ଗୋଟେ ବହୁତ ବଡ଼ ବଙ୍ଗଳା ଅଛି।
ହଁ, ହେଲା, ସବୁ ମିଛ କଥା।
ହଁ,
ମୋର କାହିଁକି ବିଶ୍ୱାସ ହଉଛି ପୁଣି ହଉନି।
କାଇଁ
ହଉନି ପରା। ତମକୁ ତା ଛଡା ମାସକୁ ଲକ୍ଷେ ଟଙ୍କା ଦବ କିଏ?
ଡାନି ମାନସି?
ଜ୍ଞାନୀ ମାନସିଂ?
ହଁ,
ହେ ନା, ସବୁ ଏଗୁଡାକ ମିଛ କଥା। ଆଚ୍ଛା, ଇଏ ଡାନି ମାନସିଂ ତ ଇଏ ସହରର ଜଣେ ସଚଳ ଲୋକ, ତା ଛଡା ସିଏ ତମକୁ ଲକ୍ଷେ ଟଙ୍କା ଦବ କଣ ପାଇଁ?
ତାହେଲେ ଏଇଠିକି ଆସ, ଆସ, ବସ, ମୁଁ ତମକୁ ସବୁ ଗୋଟେ ଗୋଟେ ସତ କଥା କହିବି।
କଣ?
ଆସ, ବସ। ତମେ ତ ମୋ ସ୍ତ୍ରୀ ଭଳିଆ ଅର୍ଦ୍ଧାଙ୍ଗ।
କଣ?
ହଁ, ତମେ ତ ମୋ ସ୍ତ୍ରୀ ଭଳିଆ ଅର୍ଦ୍ଧାଙ୍ଗ। ତମକୁ ସତ କଥା ନ କହି, ଏ ତମକୁ ସତ, ମତେ ବି ସତ। ହଁ, ତାର କଳା କାରନାମାର ପେଡ଼ି ମୋ ପାଖରେ ଅଛି। ମୁଁ ଯଦି ପୋଲିସ ଆଗରେ ସବୁ ସତ କଥା କହିଦେବି, ତାହେଲେ ତାକୁ ଜେଲ ହେଇଯିବ।
ହଁ, ଏ ମା,
ହଁ, ସେଇଥିପାଇଁ ମତେ ସେ ମାସକୁ ଲକ୍ଷେ ଟଙ୍କା ଦିଏ।
ଇଏ ଡାନି ମାନସିଂ ତ ଇଏ ସହର ଜଣେ ସଚଳ ଲୋକ, ତାର ପୁଣି କଣ କଳା କାରନାମା ଅଛି? ମତେ କାଇଁ ବିଶ୍ୱାସ ହଉନି। ହଁ, କଣ?
ଏ ବିଜୁଳି ମ୍ୟାଡ଼ାମ, ଡାନି ମାନସିଂ ସଚ୍ଚୋଟ ଲୋକ?
ଆଉ କଣ?
ତା ଭଳିଆ କୁତ୍ତା କମିନା ଲୋକ କେହି ଏ ଦୁନିଆରେ ନଥିବେ। ସେଟା ଡାନି ମାନସିଂ ସେଟା ବୋକା ବେଇମାନ ଲୋକ।
ବେଇମାନ?
ହଁ, ସେ ଖାଲି ନାଁକୁ ମାତ୍ର ପେପର ମିଲ୍ କରିଛି। ମିଲ୍ ଭିତରେ ଡ୍ରଗ୍ସ କାରବାର କରେ। ଖାଲି ସେତିକି ନୁହଁ ମ୍ୟାଡ଼ାମ, ସାମ୍ବାଦିକ ଜଗମୋହନ ଦାସକୁ ଜିଲ୍ଲା ମାରିନଥିଲା, ମାରିଥିଲା ଡାନି।
ଆଉ କିଏ ମାରିଥିଲା?
ଆହୁରି ବି ଅଛି, ଇନ୍ସପେକ୍ଟର ମନୋଜ ପଟ୍ଟନାୟକର ବାବା ଦେବବ୍ରତ ପଟ୍ଟନାୟକକୁ ସୁବ୍ରତ ମାରିନି, ଡାନି ଆଉ ତା ଭଉଣୀ ରାଜଶ୍ରୀ ମିଶିକରି ମାରିଛନ୍ତି।
ଆଉ କିଏ? ଆଚ୍ଛା, ତାପରେ?
ଆହୁରି ବି ଅଛି ମ୍ୟାଡ଼ାମ, ସେଦିନ ସେଇ ବର୍ଷା ରାତିରେ ସତୀର ଇଜ୍ଜତ ସହିତ ଖେଳ ଖେଳିଛି ଏଇ ଡାନି।
ହଁ, କୁହ। ହୁଁ।
ଏ ଡାନି ଜମା ଭଲ ଲୋକ ନୁହେଁ, କୁତ୍ତା ବେଇମାନି ନମକ ହାରାମ। ସେ ପୋଲିସ ଭୟରେ ମତେ ପ୍ରତି ମାସରେ ଲକ୍ଷେ ଟଙ୍କା ଦିଏ।
ଓ, ତାହେଲେ ଏଇ କଥା। ଡାନି ମାନସିଂ ତାହେଲେ ଭିତରେ ଭିତରେ ଏତେ ସବୁ କାମ କରୁଛି।
ଗୋଟେ ଖୁସି ଆଉ ତମର କୌଣସି ଜିନିଷ ଅଭାବ ରହିବନି।
କଣ? ଆଉ
ହଁ, ଏଠି ଧନ, ତମର କୌଣସି ଜିନିଷ ଅଭାବ ରହିବନି।
କଣ? କଣ? ଆଉ
ଆଉ ରାତି ସାରା ଆମେ ଆଉ ଶୋଇବାନି, ଆମେ ବୁଢା ବୁଢୀ ଦିଟାଙ୍କ ଖାଲି ଟୁପୁରୁ ଟାପର ଟୁପୁରୁ ଟାପର ହଉଥିବା। ତମେ ମତେ ସଲ ସଲ କରୁଥିବ ଆଉ ମୁଁ ତମକୁ ସଲ ସଲ କରୁଥିବି।
ହୁଁ,
ଆଉ ଏ ବିଜୁଳି ମ୍ୟାଡ଼ାମ, ଆଉ ଡେରି କାହିଁକି, ଶୀଘ୍ର ବାହାରି ପଡ଼।
କଣ?
ସେ ଘଡ଼ଘଡ଼ି ଆସିବା ପୂର୍ବରୁ ଆମେ ମନ୍ଦିରକୁ ଯାଇ ଫୁଲମାଳ ଅଦଳ ବଦଳ କରିଦେବା। ଚାଲ, ଶୀଘ୍ର ଯାଇ କାମଟା ସାରିଦେବା, ଚାଲ।
ଯିବା ତ ନିଶ୍ଚୟ, ହେଲେ ମନ୍ଦିରକୁ ନୁହଁ, ସିଧା ଥାନାକୁ।
ଇଏ କଣ ମତେ ଥାନାକୁ ଯିବାକୁ କହିଲାଣି? ଗୋଟେ ଖୁସି ଆଉ।
ଗୋଟେ ଖୁସି।
ପିତାମହ, ତମର ସବୁ ଖୁସି ଥାନାରେ ଗଲ ଗଲ ହେଇ ବାହାରି ପଡିବ।
ବାସ୍
ଏ ବାପା, ଏ ବାପା ଘଡ଼ଘଡ଼ି, ପିତୃତୁଲ୍ୟ ବାପାକୁ କଣ ଏମିତି କହନ୍ତି? ତତେ ଧରମ ସହିବନି ରେ, ତୋ ଉପରେ ବିଜୁଳି ମାରିବ, ତୋ ଉପରେ ସାଇକେଲ ଚଢିଯିବ।
ମତେ ବିଜୁଳି ପଛେ ମାରିବ, ତମେ ଆଗ ଥାନାକୁ ଯିବ।
କଣ ତୋ ଖୁସିରେ? ଆଁ, ତୋ ଖୁସିରେ ମୁଁ ଥାନାକୁ ଯିବି? ଆଁ, କହିଲା କଣ ନା ଥାନାକୁ ଯିବି। ମୁଁ କଣ କାହାକୁ ରେପ୍ କରିଛି ନା ମର୍ଡର କରିଛି? କହିଲା ଥାନାକୁ ଯିବି।
ପିତାଶ୍ରୀ, ତମେ କଣ କରିଛ ନ କରିଛ ସବୁ ଏ ମୋବାଇଲରେ କଏଦ ହେଇକି ଅଛି।
ବାସ୍,
ତମର ସୁମଧୁର କଣ୍ଠରେ ସବୁ ଗୀତ ଗାଇ ସାରିଛ ପିତାଶ୍ରୀ।
କେବଳ ତମରି ପାଇଁ କେତେ ହସ ଖୁସିର ସଂସାର ଉଜୁଡ଼ି ଯାଇଛି। କେବଳ ତମରି ପାଇଁ କେତେ କେତେ ପିଲା ଅନାଥ ହେଇଯାଇଛନ୍ତି। କେବଳ ତମରି ପାଇଁ, କେବଳ ତମରି ପାଇଁ ଡ୍ରଗ୍ ସପ୍ଲାଇ କରି ଯୁବକ ଯୁବତୀଙ୍କର ଭବିଷ୍ୟତ ନଷ୍ଟ କରିଛ। ଶେଷରେ ଗୋଟେ ନିଷ୍କପଟ ମଣିଷକୁ ବି ବିନା ଦୋଷରେ ଜେଲ ପଠାଇଦେଲ।
ଏଥର ହାଜତରେ ଥାଇ କଏଦୀମାନଙ୍କୁ ସଲ ସଲ କରିବ ପିତାଶ୍ରୀ, ଆଉ ସେ କଏଦୀମାନଙ୍କୁ ଟୁପୁରୁ ଟାପର ଗପ ଶୁଣାଇବ। ମୁଁ ଯେତେବେଳେ କହିବି ଥାନାକୁ ବୟାନ ଦେବାକୁ ଯିବ।
କଣ କଣ ଏଇ ଦିନ ଦେଖିବି ବୋଲି ମୁଁ ତତେ ପୋଲିସରେ ଭର୍ତ୍ତି କରିଥିଲି, ଶେଷରେ ତୁ ବାପାକୁ ଭଲ ପୁରସ୍କାରଟେ ଦେଇଦେଲୁ ରେ।
ହେଇ
ଶେଷରେ ରାଣ୍ଡି ଛୁଆ ସହିତ ମିଶି ଭଲ କାଇଦା କରି ମୋଠୁ ସବୁ କଥା ଆଦାୟ କରିନେଲୁ।
ଶଳା ମୁରା।
ତୁ ଭାବିଛୁ ଏମିତି କଲେ ମୁଁ ଡରିଯିବି ଆଉ।
ହେଇଟି ଘଡ଼ଘଡ଼ି ଭାଇ, ଇଏ ଜମାରୁ ସେମିତି ମାନିବନି। ଚାଲ, ଇଏ ମୋବାଇଲ କି ଥାନାରେ ଦେଇଦବା, ତାପରେ ଇଏ ଯାଇକି ଠିକ ବାଟକୁ ଆସିବ।
ଏ ବାବା, ଏ ବାବା, ମୁଁ ଏତେ ଶୀଘ୍ର ଥାନାକୁ ଯାଇନି ରେ। ମୁଁ ତୋ ପ୍ରସ୍ତାବରେ ରାଜି। ଆଁ, ମୁଁ ତମ ଦୁଇ ଜଣଙ୍କର ଆଗେ ବାହାଘର କରିବି, ଆଶୀର୍ବାଦ ଦେବି, ତାପରେ ଯାଇ ଥାନାକୁ ଯିବି।
ଆଚ୍ଛା। ହୁଁ। ଆଚ୍ଛା।
ତାହେଲେ ଆଉ ଡେରି କାହିଁକି?
ହଁ।
ତମର ଶେଷ ଇଚ୍ଛା ପୂର୍ଣ୍ଣ କରିଦଉଛି ପିତାଶ୍ରୀ।
ହଁ।
କାଳେ ତମେ ରାସ୍ତାଘାଟ ଆକ୍ସିଡେଣ୍ଟରେ ମରିଗଲେ ତମ ଆତ୍ମା ଗଛଲତା ଚାରିଆଡେ ଖାଲି ଘୁରି ବୁଲିବ। ବିଜୁଳି, ବାପାଙ୍କୁ ମୁଣ୍ଡିଆ ମାରେ।
କଣ? ହଉ।
ଆସେ।
ବଞ୍ଚିଥାଅ। ଆ ସାଲା ଗଲା ଗଲା।
ମଞ୍ଚସ୍ଥ ନାଟକର ମନୋଜ ଏବଂ ସୁବ୍ରତ ଭୂମିକାରେ ଦିବ୍ୟ ସିଂ ପ୍ରଧାନ।